ଓମ୍ ଶ୍ରୀ ସାଇ ଅତିଥି ଭୁକ୍ତ ଶେଷ ଭୁଜେ ନମଃ। ଅନ୍ୟକୁ ଖାଇବାକୁ ଦେଇକିରି ଶେଷରେ ନିଜେ ଖାଇବ। ବିଭିନ୍ନ ସମୟରେ ବିଭିନ୍ନ ନୀତିର କଥା ସାଇବାବା କହିଛନ୍ତି ଏବଂ ଜଣେଇ ଦେଇଛନ୍ତି, ଅନ୍ୟମାନଙ୍କୁ ଖାଇବାକୁ ଦେବା ପୂର୍ବରୁ, ଈଶ୍ୱରଙ୍କୁ ଚିନ୍ତନ ପୂର୍ବରୁ ଖାଦ୍ୟ ଆମେ ଖାଇବା ନାହିଁ। ସେ ଯେଉଁ ବାର୍ତ୍ତା ସେ ଦେଇଛନ୍ତି, ଖାଲି କଥାରେ କହିନାହାନ୍ତି, ସେ ଜଣେଇ ଦେଇଛନ୍ତି ଉଚ୍ଚାରଣ ଆଉ ଆଚରଣ ଭିତରେ ଭାରସାମ୍ୟ ରହିବା ଲୋଡ଼ା। ଯଦି ତା ଭିତରେ ଫାଙ୍କ ରହିଯାଏ, ତାହେଲେ ସେ କଥାର ପ୍ରଭାବ ପଡ଼ିବ ନାହିଁ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଆର୍ ମୋରେୱାଲା, ଯିଏକି ବାବାଙ୍କ ଛଡ଼ା ଆଉ କୌଣସି ଦେବାଦେବୀଙ୍କୁ ବିଶ୍ୱାସ କରୁନଥିଲେ ଏବଂ ବାବାଙ୍କୁ ହିଁ ନିଜର ଭଗବାନ ବୋଲି ଭାବି ସିଏ ଏବଂ ତାଙ୍କର ସାରା ପରିବାର ସଦାସର୍ବଦା ବାବାଙ୍କୁ ହିଁ ପୂଜା କରୁଥିଲେ। ଥରେ ଘଟଣାକ୍ରମରେ ସେ ଯେତେବେଳେ ବମ୍ବେରୁ ପୁନା ଯାଉଥିଲେ ଏକ ଲୋକାଲ ଟ୍ରେନ୍ରେ, ହଠାତ୍ ଭିଡ଼ ଭିତରୁ ତାଙ୍କୁ କେହି ପେଲିଦେଲେ, ଯାହାଫଳରେ କି ସେ ତଳେ ପଡ଼ିଯାଉଥିଲେ ଏବଂ ତଳେ ପଡ଼ିଥିଲେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। କିନ୍ତୁ ବିପଦରେ ପଡ଼ି ଯେତେବେଳେ ସେ ସାଇଙ୍କୁ ସ୍ମରଣ କଲେ, ଏକ ଅଜଣା ଏବଂ ବଳିଷ୍ଠ ହାତ ଧରି ତାଙ୍କୁ ଟାଣି ଆଣିଥିଲା ଉପରକୁ ଏବଂ ତାଙ୍କୁ ରକ୍ଷା କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ 1964 ମସିହାରେ ତାଙ୍କ ପୁଅ ଜଣେ ସନ୍ଥଙ୍କ ପାଖକୁ ଯାଇଥିଲେ, ସେ ସନ୍ଥ ତାଙ୍କୁ ଦେଖୁ ଦେଖୁ କହିଥିଲେ, ତୁମେ ଏବଂ ତୁମର ସାରା ପରିବାର ଅତ୍ୟନ୍ତ ଭାଗ୍ୟବାନ ଅଟ। ପୂର୍ବ ଜନ୍ମର କୌଣସି ସ୍ୱୀକୃତ କାରଣରୁ ତୁମେ ସାଇବାବାଙ୍କ ପରି ଜଣେ ସନ୍ଥଙ୍କର ଆଶ୍ରୟ ପାଇଛ। ସାଇବାବା ସ୍ୱୟଂ ଏକ ବୃଦ୍ଧ ରୂପରେ ଆସି ତୁମ ପିତାଙ୍କୁ ରକ୍ଷା କରିଥିଲେ 1953 ମସିହାରେ, ନହେଲେ ତୁମ ପିତା ସେଇଦିନ ହିଁ ମୃତ୍ୟୁବରଣ କରିଥାନ୍ତେ। ଏହାଦ୍ୱାରା ଜଣାପଡ଼ିଲା ଜଣେ ଭକ୍ତଟିଏ ଯେତେବେଳେ ଅଟଳ ବିଶ୍ୱାସର ସହିତ ବାବାଙ୍କୁ ପ୍ରଣାମ କରେ ଏବଂ ବିପଦରେ ପଡ଼ି ବାବାଙ୍କୁ ଆହ୍ୱାନ କରେ ଏବଂ ବାବାଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରେ, ବାବା ଯେଉଁଠି ଥିଲେ ମଧ୍ୟ ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚି ତାକୁ ରକ୍ଷା କରନ୍ତି। ଏହିପରି ଭକ୍ତ ବତ୍ସଳ ଏବଂ ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଥରେ 1948 ମସିହାରେ ଜଗଦୀଶ କୁମାର ମୁନ୍ସି ନାମକ ଜଣେ ବ୍ୟବସାୟୀ ନିଜର ପତ୍ନୀଙ୍କ ସହିତ ବାଙ୍ଗାଲୋରରୁ ବମ୍ବେ ଯାଉଥିଲେ ଟ୍ରେନ୍ ଦ୍ୱାରା। ଟ୍ରେନ୍ର ଏକ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ, ଯାହାକି ଅତ୍ୟନ୍ତ ବହୁତ ଅଧିକା ପଇସା ପଡ଼ୁଥିଲା ସେ ଟ୍ରେନ୍ରେ ଯିବା ପାଇଁ, ସେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ଥିଲା, ସେଇଥିରେ ଯାତ୍ରା କରୁଥିଲେ। ସେଇ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ ସମୁଦାୟ 6 ଜଣ ଯାତ୍ରୀ ଥିଲେ। ଜଗଦୀଶ ମୁନ୍ସି, ତାଙ୍କ ପରିବାର ଏବଂ ଆଉ 2 ଜଣ ଯୁବକ ଏବଂ ଜଣେ ବୃଦ୍ଧ ଦମ୍ପତି। ଜଗଦୀଶ ମୁନ୍ସି ଏବଂ ତାଙ୍କ ପତ୍ନୀ ଅତ୍ୟନ୍ତ ଖୁସିର ସହିତ ଟ୍ରେନ୍ରେ ବସି ତାସ ଖେଳୁଥିଲେ ଏବଂ ସେ ଯୁବକ 2 ଜଣ ପରସ୍ପର ସହିତ କଥାବାର୍ତ୍ତା କରୁଥିଲେ। କିନ୍ତୁ ସେ ବୃଦ୍ଧ ଦମ୍ପତିଙ୍କ ମଧ୍ୟରୁ ସେ ବୃଦ୍ଧ ବ୍ୟକ୍ତି ଜଣକ କେବଳ ସାଇଙ୍କ ନାମ ହିଁ ସ୍ମରଣ କରୁଥିଲେ। ଏମାନେ ଯଦିଓ ସାଇଙ୍କୁ ଜାଣିନଥିଲେ, କିନ୍ତୁ ତାଙ୍କ ପାଟିରୁ କେବଳ ସାଇ ସାଇ ହିଁ ଉଚ୍ଚାରଣ ହୋଇ ଚାଲିଥିଲା। ଏବଂ ସେ ବୃଦ୍ଧ ପତ୍ନୀ, ତାଙ୍କର ବ୍ୟକ୍ତିଙ୍କ ପତ୍ନୀ ଚୁପଚାପ ବସି ନିଜ ସ୍ୱାମୀଙ୍କୁ ଏବଂ ତାଙ୍କର ସହଯାତ୍ରୀମାନଙ୍କୁ କେବଳ ଲକ୍ଷ୍ୟ କରୁଥିଲେ। ଏହିପରି ସମୟରେ ଯିବା ସମୟରେ ଯେତେବେଳେ ସେମାନେ ଯାତ୍ରା ଆରମ୍ଭ କରିଥିଲେ, ମୁନ୍ସିଙ୍କର କିଛି ବନ୍ଧୁ ତାଙ୍କୁ ମନା କରିଥିଲେ ସେ ଟ୍ରେନ୍ରେ ଯିବା ପାଇଁ, କାରଣ ସାଧାରଣତଃ ହାଇଦ୍ରାବାଦ ଛାଡ଼ିଲା ପରେ ଏବଂ ସୋଲାପୁର ମଧ୍ୟରେ ସେ ଟ୍ରେନ୍ରେ ସବୁବେଳେ ଡକାୟତି ହୁଏ। ତେଣୁ ସେମାନେ ତାଙ୍କୁ ମନା କରିଥିଲେ। କିନ୍ତୁ ଯେହେତୁ ମୁନ୍ସି ଅତ୍ୟନ୍ତ ଯୁବାବସ୍ଥାରେ ଥିଲେ ଏବଂ ତାଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଏବଂ ଉଦ୍ଦୀପନା ଭରି ରହିଥିଲା, ତେଣୁ ସେ ତାଙ୍କ ବନ୍ଧୁମାନଙ୍କ କଥାକୁ ଖାତିର କରିନଥିଲେ ଏବଂ ସେଇ ଟ୍ରେନ୍ରେ ହିଁ ସେ ଯାଇଥିଲେ। ସତକୁ ସତ ହାଇଦ୍ରାବାଦରୁ ଯେତେବେଳେ ଟ୍ରେନ୍ ଛାଡ଼ିଲା ଏବଂ ସୋଲାପୁର ମଧ୍ୟରେ ଗଙ୍ଗାପୁର ନାମକ ଏକ ଛୋଟିଆ ଜାଗା ପଡ଼େ, ସେଇ ଜାଗାରେ ହଠାତ୍ କିଏ ଟ୍ରେନ୍ର ଚେନ୍ ଟାଣି ଟ୍ରେନ୍ଟିକୁ ଅଟକାଇ ଦେଲା ଏବଂ ବାହାରୁ ଅତ୍ୟନ୍ତ ଜୋରରେ ଡକାୟତମାନଙ୍କର ଶବ୍ଦ ସ୍ୱର ଶୁଭିଲା, ସମସ୍ତ ଯାତ୍ରୀଙ୍କ ଠାରୁ ଡକାୟତି କର ଏବଂ ଯିଏ ବିରୋଧ କରୁଛି ତାକୁ ହତ୍ୟା କର। ତାହା ଶୁଣି ସମସ୍ତେ ଡରିଗଲେ। ହଠାତ୍ ବୃଦ୍ଧ ବ୍ୟକ୍ତି ଜଣକ, ଯିଏକି ଚୁପଚାପ ବସି କେବଳ ବାବାଙ୍କ ନାମ ହିଁ ସ୍ମରଣ କରୁଥିଲେ, ହଠାତ୍ ପାଟି କରି ଉଠିଲେ, ସବୁ ଝରକା କବାଟ ବନ୍ଦ କରିଦିଅ, ବନ୍ଦ କରିଦିଅ। ତାଙ୍କ କଥା ଶୁଣି ମୁନ୍ସି ଏବଂ ଆଉ 2 ଜଣ ଯୁବକ ଥିଲେ, ସେ ସାଙ୍ଗେ ସାଙ୍ଗେ ସେ କମ୍ପାର୍ଟମେଣ୍ଟର ସବୁ ଦ୍ୱାର ଏବଂ ଝରକା ବନ୍ଦ କରିଦେଲେ ଏବଂ ସେମାନେ କେବଳ ବାହାରକୁ ଲକ୍ଷ୍ୟ କରୁଥିଲେ ଯେ ସମସ୍ତ ଯାତ୍ରୀଙ୍କର ବିକଟ ଚିତ୍କାର ଶୁଭୁଥିଲା, ଅର୍ଥାତ୍ ସେମାନେ ଅତ୍ୟାଚାର କରୁଥିଲେ ଡକାୟତମାନେ ସମସ୍ତ ଯାତ୍ରୀଙ୍କ ଉପରେ। ଏହିପରି ଅନେକ ସମୟ ବିତିଗଲା। ସେମାନେ ସମସ୍ତଙ୍କଠାରୁ ଲୁଟପାଟ କରିବା ପରେ ଯେତେବେଳେ ୟାଙ୍କ କମ୍ପାର୍ଟମେଣ୍ଟକୁ ଆସିଲେ, ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟକୁ ଲୁଟ୍ କରିବା ପାଇଁ, ସେମାନେ ଚାରିଆଡ଼ୁ କବାଟ ବନ୍ଦ ଥିବାର ଦେଖି, ସେମାନଙ୍କ ହାତରେ ସବୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିଲା, ସେମାନେ ବହୁତ ଚେଷ୍ଟା କଲେ, ବହୁତ ସମୟ କବାଟ ବାଡ଼େଇଲେ ଏବଂ କବାଟ ତାଡ଼ିବା ପାଇଁ ଚେଷ୍ଟା କଲେ।
ବଡ଼ ଆଶ୍ଚର୍ଯ୍ୟ ଥିଲା ସେ ଲୀଳାରେ, ସେମାନେ ଏତେ ଚେଷ୍ଟା କଲା ପରେ ମଧ୍ୟ ସେ କବାଟ ଖୋଲିଲା ନାହିଁ କିମ୍ବା ଭାଙ୍ଗିଲା ନାହିଁ। ସେହି ସମୟରେ ପ୍ରତୀୟମାନ ହେଉଥିଲା ସତେ ଯେପରି ଏକ ଅଜଣା ଶକ୍ତି ଆସି ପ୍ରତିରୋଧ କରୁଛି ସେମାନଙ୍କୁ ଏବଂ ଏମାନଙ୍କୁ ବଞ୍ଚାଇ ରଖିଛି। ତାର ପ୍ରାୟ 3 ଘଣ୍ଟା ପରେ ଯେତେବେଳେ ଟ୍ରେନ୍ ଛାଡ଼ିଲା ଏବଂ ସୋଲାପୁର ଷ୍ଟେସନରେ ପହଞ୍ଚିଲା, ଏଇ ଗୋଟିଏ ମାତ୍ର କମ୍ପାର୍ଟମେଣ୍ଟ ସୁରକ୍ଷିତ ଥିଲା। ଆଉ ସମସ୍ତ ଯାତ୍ରୀ କିଏ କିଏ ମୃତାହତ ହୋଇଥିଲେ ଏବଂ ପ୍ରାୟ ଯାତ୍ରୀ ଆଘାତପ୍ରାପ୍ତ ହୋଇଥିଲେ। ତାପରେ ଯେତେବେଳେ ସେମାନେ ଘରକୁ ଫେରିଗଲେ ଏବଂ କିଛି ଦିନ ପରେ ସମ୍ବାଦପତ୍ରବାଲା ଆସି ଇଣ୍ଟରଭ୍ୟୁ ନେଲେ ସେଇ ବୃଦ୍ଧ ବ୍ୟକ୍ତିଙ୍କ ଠାରୁ, ସେ କହିଲେ, ଯେତେବେଳେ ଟ୍ରେନ୍ ଚାଲିଲା ଏବଂ ମୁଁ ସାଇଙ୍କର ନାମ ସ୍ମରଣ କରୁଥିଲି, ସେତେବେଳେ ମୋତେ ପ୍ରତୀୟ ହୋଇଥିଲା ଯେ କିଛି ଗୋଟେ ଦୁର୍ଘଟଣା ଘଟିବା ପାଇଁ ଯାଉଛି। ତେଣୁ ମୁଁ କେବଳ ବାବାଙ୍କୁ ହିଁ ଧ୍ୟାନ କରୁଥିଲି ଏବଂ ବାବାଙ୍କୁ କହୁଥିଲି, ବାବା ମୋତେ ରକ୍ଷା କରନ୍ତୁ। ସେହି କ୍ରମରେ ଯେତେବେଳେ ଡକାୟତମାନେ ଅସ୍ତ୍ରଶସ୍ତ୍ର ଧରି କବାଟ ଭାଙ୍ଗିବା ପାଇଁ ଚେଷ୍ଟା କଲେ, ବାବା ସ୍ୱୟଂ ସେଠାରେ ପହଞ୍ଚି ତାଙ୍କୁ ପ୍ରତିହତ କରିଥିଲେ ଏବଂ ସେ କବାଟକୁ ଅଟକାଇ ରଖିଥିଲେ। ତାର ପ୍ରମାଣ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ମୋ ସାଙ୍ଗରେ ସହଯାତ୍ରୀ ଥିବା ମୁନ୍ସିକୁ ଆପଣ ପଚାରି ପାରନ୍ତି। ଯେତେବେଳେ ସମ୍ବାଦପତ୍ର ବାଲା ସମସ୍ତେ ଯାଇ ପଚାରିଲେ ମୁନ୍ସିଙ୍କୁ, ସେ କହିଲେ, ସାଇବାବା କିଏ ମୁଁ ଜାଣିନି, କିନ୍ତୁ ମୁଁ ଅନୁଭବ କଲି ଏକ ଗୋଲାପ ଫୁଲର ବାସ୍ନା ସେ ଟ୍ରେନ୍ର କମ୍ପାର୍ଟମେଣ୍ଟ ସାରା ବୁଲିବାକୁ ଲାଗିଲା ଏବଂ ଏକ ଅଜଣା ଶକ୍ତି ଆସି ସେ ଡକାୟତମାନଙ୍କୁ ପ୍ରତିହତ କରୁଥିଲା ଏବଂ ସେ କବାଟକୁ ଭାଙ୍ଗିବାରୁ ପ୍ରତିହତ କରୁଥିଲା। ଯଦି ସେ ଅଜଣା ଶକ୍ତି ନଥାନ୍ତା, ହୁଏତ ଆମେ ନିଶ୍ଚିତ ସମସ୍ତେ ମୃତାହତ ହୋଇଥାନ୍ତୁ। ଏହାଦ୍ୱାରା ଆମେ ସମସ୍ତେ ଏକ ଉଚିତ ଶିକ୍ଷା ପାଇଲେ ଏବଂ ସମସ୍ତଙ୍କୁ ବାବା ଜଣାଇଦେଲେ, ଯେତେବେଳେ ମଧ୍ୟ ଭକ୍ତଟିଏ ବିପଦରେ ପଡ଼ି କରୁଣ ଚାହାଣୀରେ ବାବାଙ୍କୁ ନିଜକୁ ସମର୍ପଣ କରି ସାଇଙ୍କୁ ପାଖରେ ନିଜକୁ ସମର୍ପଣ କରି ସାଇଙ୍କୁ ଡାକେ, ବାବା ନିଶ୍ଚିତ ଭାବରେ ତାକୁ ପାଖରେ ପହଞ୍ଚି ତାକୁ ରକ୍ଷା କରନ୍ତି। କେତେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ ସେଦିନ ସେମାନେ। ସେଇ ଯେଉଁ ଗୋଲାପ ଫୁଲର ମହକତା ଶୁଭିଥିଲା ଏବଂ ସେମାନେ ବାସ୍ନା ଜାଣିପାରିଥିଲେ ବାବାଙ୍କ ଛଡ଼ା ଆଉ କିଏ ହୋଇପାରେ। ଯେହେତୁ ଗୋଲାପ ଫୁଲ ବାବାଙ୍କର ପ୍ରିୟ ଥିଲା, ବାବା ଯେଉଁ ଜାଗାକୁ ଯାଆନ୍ତି ସେ ଜାଗା ଗୋଲାପ ଫୁଲର ବାସ୍ନାରେ ପରିପୂର୍ଣ୍ଣ ହୋଇଯାଏ। ଏହାଦ୍ୱାରା ସମସ୍ତେ ବାବାଙ୍କର ଏକ ଝଲକ ପାଇପାରିଥିଲେ ଏବଂ ସମସ୍ତେ ଯେ ଯଦିଓ ସେ ବାବାଙ୍କର ଭକ୍ତ ନଥିଲେ, ମୁନ୍ସି ମଧ୍ୟ ଜାଣିପାରିଥିଲେ ଯେ ସ୍ୱୟଂ ବାବା ଆସି ଆମ ସମସ୍ତଙ୍କୁ ରକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁନ୍ସି ଏବଂ ତାଙ୍କ ପତ୍ନୀ ମଧ୍ୟ ବାବାଙ୍କର ଏକନିଷ୍ଠ ଭକ୍ତ ପାଲଟି ଯାଇଥିଲେ। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ପ୍ରତ୍ୟହ ସେ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଗୁରୁ, ଇଷ୍ଟ ତଥା ଅତିଥିମାନଙ୍କୁ ଖାଇବାକୁ ନ ଦେଇ ନିଜେ ଖାଇଦେବାଟା ଚୋରି ସହିତ ସମାନ, ଏମିତି କୁହାହେଇଛି। ହେମାଡ଼ ପନ୍ଥ ସେ କଥା ଅନୁଭବ କରିଛନ୍ତି ସାଇଙ୍କର କଥାରୁ। ତେଣୁ ପେଟ ଅଛି, ଭୋକ ଅଛି, ତା ମାନେ ନୁହେଁ ଯେ ଆମେ ଅନ୍ୟର କଥା ଚିନ୍ତା କରିବା ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଏମିତି କୁହାଗଲା, ଧ୍ୟାନାତ୍ କର୍ମ ଫଳ ତ୍ୟାଗ ସ୍ଥାଗାଚ୍ଛନ୍ତିରନନ୍ତରମ। କ'ଣ ନା ଜ୍ଞାନଠାରୁ ଧ୍ୟାନ ହେଉଛି ବଡ଼, ନିଷ୍କାମ କର୍ମ ସେ ଧ୍ୟାନଠୁ ବଡ଼, ଆଉ ତ୍ୟାଗରେ ହେଉଛି ପରମ ଶାନ୍ତି। ଯିଏ ତ୍ୟାଗ କରିପାରେ ସେ ହିଁ ପରମ ଶାନ୍ତି ଲାଭ କରିପାରେ। କେମିତି ନିଜର ଆଶାକୁ ତ୍ୟାଗ କରିଛନ୍ତି ସାଇ, ସେ ବିଷୟରେ ବିଭିନ୍ନ କଥା ଅଛି। ଆମେ ଯେତେ ଯେତେ ତାଙ୍କର କଥା ସବୁକୁ ପର୍ଯ୍ୟାଲୋଚନା କରୁ, ଆଲୋଚନା କରୁ, ଚର୍ଚ୍ଚା କରୁ, ସେ ଦଧି ମନ୍ଥନ ଭଳି କଥା ହୁଏ। ସାଇ ଦରବାର।
ଜୟ ଶ୍ରୀ ସାଇ। ଶିରଡ଼ି ସାଇବାବା ଜଣେ ମହାନ ସଦ୍ଗୁରୁ ଥିଲେ, ଏକଥା ଆଜି ସମସ୍ତେ ଅନୁଭବ କରୁଛନ୍ତି ଏବଂ ସ୍ୱୀକାର କରୁଛନ୍ତି। ଯେତେବେଳେ ସେ ଶିରଡ଼ି ପୀଠରେ ବାସ କରୁଥିଲେ, ଅନ୍ୟ ଦେବାଦେବୀମାନଙ୍କ ପ୍ରତି, ଆମ ହିନ୍ଦୁ ଧର୍ମରେ ଯେମିତି ସବୁ ଦେବାଦେବୀଙ୍କର ନାମ ଉଲ୍ଲେଖ ହେଇଛି, ଶିରଡ଼ିରେ ସେତେବେଳେ ଯେଉଁ ଦେବାଦେବୀ ଥିଲେ ସେମାନଙ୍କ ପ୍ରତି ତାଙ୍କର ଭାବନା କିଭଳି ଥିଲା, ଆଜି ସେ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡାକ୍ତର ରଞ୍ଜିତା ପଟ୍ଟନାୟକ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ରଞ୍ଜିତା ପଟ୍ଟନାୟକଙ୍କ ପାଖକୁ ଯିବା। ମାନେ ଯେତେବେଳେ ସାଇବାବା ଶିରଡ଼ିରେ ଥିଲେ, ତାଙ୍କର ଆଚରଣ ଆମେ ଯାହା ଦେଖିବା ତ ସେ ଉଭୟ ଧର୍ମର ମୋଟାମୋଟି ଭାବେ ସମନ୍ୱୟ ଥିଲେ, କିନ୍ତୁ ହିନ୍ଦୁ ଦେବାଦେବୀଙ୍କ ପ୍ରତି ତାଙ୍କର ଆଦର ଏବଂ ସମ୍ମାନ ଭାବର ଅନେକ ଦୃଷ୍ଟାନ୍ତ ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି। ସେ ଘଟଣା ଗୁଡ଼ିକୁ ଦେଖିଲେ ସାଇବାବାଙ୍କ ଅବତାର ଏମିତି ଗୋଟେ ରୂପରେ ଥିଲା ଯାହା ସ୍ୱରୂପରୁ କେହି ବି ତାଙ୍କୁ ଜାଣିପାରୁଥିଲେ ସେ କେଉଁ ନିର୍ଦ୍ଦିଷ୍ଟ ଧର୍ମର ହେଇଥିବେ। ଏମିତି ଧର୍ମ ଭିତରେ ଗୋଷ୍ଠୀ, ଅଲଗା ଅଲଗା ଗୋଷ୍ଠୀ, ସାରା ବିଶ୍ୱରେ ଅନେକ ଧର୍ମ ଅଛି ଏବଂ ଗୋଷ୍ଠୀ ଅଛନ୍ତି।
କିନ୍ତୁ ତାଙ୍କ କ୍ଷେତ୍ରରେ ଦେଖାଗଲେ ସେ ସବୁ ତାର ଯେମିତି ଉର୍ଦ୍ଧ୍ୱରେ ଥିଲେ, ସେମିତି ଗୋଟେ ବିଦିତ ହେଉଥିଲା। ଏବଂ ଆମ ହିନ୍ଦୁ ଧର୍ମର ଯେଉଁ ଦେବାଦେବୀଙ୍କ କଥା ରହିଛି, ସେମାନଙ୍କ ପ୍ରତି ତାଙ୍କର ବାବାଙ୍କର କ୍ଷେତ୍ରରେ ଆମେ ଦେଖିଛେ ତାଙ୍କର ଯଥେଷ୍ଟ ସମ୍ମାନ ରହିଥିଲା ଏବଂ କୌଣସି ଭକ୍ତ ଯଦି ତାଙ୍କ ପ୍ରତି ଟିକେ ଅବହେଳା କରୁଥିଲେ, ସେ ତାକୁ ଆଦୌ ବରଦାସ୍ତ କରୁନଥିଲେ। ସାଇ ସଚ୍ଚରିତ୍ରରେ ଏମିତି ଅନେକ ଦୃଷ୍ଟାନ୍ତ ରହିଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଆପଣ ଯେଉଁ କଥା କହିଲେ, ଯିଏ ପ୍ରକୃତରେ ସାଇ ସଚ୍ଚରିତ ପଢ଼ିଥିବ ମୂଳରୁ ଶେଷ ଯାକେ ଏବଂ ମନ ଦେଇ ପଢ଼ିଥିବ, ସେ ହିଁ କେବଳ ଏଇ ଜିନିଷଟା ଉପଲବ୍ଧି କରିପାରିବ ଯେ ବାବାଙ୍କର ଅନ୍ୟ ଦେବାଦେବୀମାନଙ୍କ ପ୍ରତି କେତେ ଦୂର ସମ୍ମାନ ଥିଲା। ପ୍ରଥମତଃ ଆମେ ଦେଖିବା ଯେ ନାନା ସାହେବ ଚନ୍ଦରକରଙ୍କ କଥା। ସେ ତାଙ୍କ ସଡ଼ୁ ବିନି ବୋଲେଙ୍କ ସହିତ ଆସୁଥିଲେ ଗୋଦାବରୀ ନଦୀରେ। ସବୁଥର ସିଏ ଦତ୍ତ ମନ୍ଦିରକୁ ଯାଇ ଉପାସନା କରିକି ଆସନ୍ତି। ସେଦିନ ଡେରି ହେଇଗଲା ବୋଲି ତରତର କରିକି ବାବାଙ୍କୁ ପଳେଇ ଆସିଲେ। ବାବା ଆଉ ଗୋଟିଏ କାମରେ ବ୍ୟସ୍ତ ଥିଲେ। ସାଙ୍ଗେ ସାଙ୍ଗେ ବୁଲିକି ରାଗିକି ପଚାରିଲେ, ତୁମେ ମୋ ସାଙ୍ଗରେ ଏତେ ଦିନ ରହିଲଣି, ତୁମେ କ'ଣ ଏଇଆ ଶିଖିଛ? ତେଣୁ ସିଏ ହଠାତ୍ ବୁଝିପାରିଲେନି ଯେ କ'ଣ ତାଙ୍କର ଭୁଲ ହେଲା। କିନ୍ତୁ ପଛେ ହୃଦୟଙ୍ଗମ କଲେ ଯେ ସେଇ ଭୁଲଟି ତାଙ୍କର ହେଇଛି। ଯଦିଓ ତାଙ୍କ ସଡ଼ୁ ମଧ୍ୟ ଦତ୍ତ ଉପାସକ, ସେ ତାଙ୍କୁ ସେ ମନ୍ଦିରକୁ ଯିବାକୁ ଦେଇନାହାନ୍ତି, ଯେଉଁଟାକି ବାବାଙ୍କୁ ବହୁତ, ବାବା ସେଟା ଅସନ୍ତୋଷ ପ୍ରକାଶ କରିଥିଲେ। ମେଘା ମଧ୍ୟ ଯେତେବେଳେ ସବୁ ମନ୍ଦିର ସାରିକିରି ବାବାଙ୍କ ପାଖକୁ ଆସୁଥିଲେ, ତାଙ୍କର ନିତ୍ୟ ପରିଚର୍ଯା ସେଟା ଥିଲା। ଖଣ୍ଡବା ମନ୍ଦିର ବନ୍ଦ ହେଇଯାଇଥିଲା ବୋଲି ବାବାଙ୍କ ପାଖକୁ ପଳେଇ ଆସିଲେ। ବାବା ତାଙ୍କୁ ଫେରେଇ ଦେଲେ, କହିଲେ ଯାଅ, ଖଣ୍ଡବା ମନ୍ଦିର ଖୋଲିଗଲାଣି, ସେଇଠୁ ପୂଜା କରିକି ଆସ। ତେଣୁ ବାବା କେଉଁଦିନ କହିନଥିଲେ ଯେ ତୁମେ ମୋତେ ପୂଜା କର ଆଉ ବାକି ଦେବଦେବୀମାନଙ୍କୁ ଉପେକ୍ଷା କର। ଯେତେବେଳେ ଶ୍ୟାମା ମଧ୍ୟ ତାଙ୍କର ସପ୍ତଶୃଙ୍ଗୀ ଦେବୀଙ୍କ ପାଖକୁ ଯାଇ ତାଙ୍କ ରୂପାର ଚାନ୍ଦିର ସ୍ତନ ତିଆରି କରି କହିଲେ, ବାବା ଆପଣ ମୋର ସପ୍ତଶୃଙ୍ଗୀ ଦେବୀ, ଆପଣଙ୍କୁ ରଖନ୍ତୁ। ସେ ତାଙ୍କୁ ବୁଝେଇକି ପଠେଇଦେଲେ, କହିଲେ ନା, ତୋ ମା ମାନସିକ କରିଥିଲେ, ତୁ ସେଇ ସପ୍ତଶୃଙ୍ଗୀ ଦେବୀଙ୍କ ପାଖକୁ ହିଁ ଯା। ତେଣୁକରି ସବୁ ପ୍ରକାର ଦେବ, ତା ଛଡ଼ା ତ ଆପଣମାନେ ଜାଣିଛନ୍ତି ଯେ ଆମ ଶିରିଡ଼ିରେ କେତେ ଭଲରେ ଏବଂ କେତେ ଜାକଜମକରେ ରାମନବମୀ ପାଳିତ ହୁଏ, ସତ୍ୟନାରାୟଣ ପୂଜା କେମିତି ସବୁଦିନ ହୁଏ। ତେଣୁ ବାବାଙ୍କର ଏଇ ଯେଉଁ ମହାନତା, ଏଇ ଯେଉଁ ଉଦାରତା ଏବଂ ସବୁ ଦେବଦେବୀମାନଙ୍କ ପ୍ରତି ଯେଉଁ ବାବାଙ୍କର ସମ୍ମାନ, ସେଇଟା ଆମମାନଙ୍କର ମଧ୍ୟ ଶିଖିବା କଥା। ଆମେମାନେ ବାବାଙ୍କୁ ଡାକୁଛେ ବୋଲି ଅନ୍ୟ ଦେବଦେବୀଙ୍କୁ ପୂଜା କରିବା ନାହିଁ, ଏଇଟା କେଉଁଠି ଲେଖା ହେଇନି ବା ଆଦୌ ଗ୍ରହଣଯୋଗ୍ୟ ବି ନୁହେଁ। କିନ୍ତୁ ବହୁତ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ଯେହେତୁ ଆମେ ଶିରିଡ଼ି ବାବାଙ୍କ ଆଶ୍ରିତ ବା ବାବାଙ୍କ ପାଖକୁ ଯାଉଛୁ ବା ଶିରିଡ଼ି ଯାଉଛୁ ବା ବାବାଙ୍କ ବିଷୟରେ ଦ୍ୱିପଦ କଥା ହେଉଛୁ, ଆମର ବୋଧେ ଆଉ କାହାକୁ ଡାକିବାର ମନୋବୃତ୍ତି ନାହିଁ। ତେଣୁ ମୁଁ ଏଇ ମଞ୍ଚରେ କହିବାକୁ ଚାହେଁ ଯେ ଆମେ ସମସ୍ତେ ସେସବୁଠୁ ବହୁତ ଦୂରରେ। ଆଉ ସବୁ ବାବାଙ୍କ, ହଁ, ମୁଁ ଜଗନ୍ନାଥଙ୍କ ଭିତରେ ବାବାଙ୍କୁ ଦେଖେ ବା ବିଶ୍ୱନାଥଙ୍କ ଭିତରେ ବାବାଙ୍କୁ ଦେଖେ ବା ଅମରନାଥଙ୍କ ଭିତରେ ବାବାଙ୍କୁ ଦେଖେ, ସେଇଟା ଅଲଗା କଥା। କିନ୍ତୁ ଅନ୍ୟ ଦେବଦେବୀମାନଙ୍କୁ ହିନ୍ଦୁ ଧର୍ମ ଅନୁସାରେ ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ସମ୍ମାନ, ସେତିକି ଭକ୍ତି ଆଉ ସେତିକି ମୋର ସମର୍ପଣ ଭାବରେ କେବେ ହେଲେ କମ୍ ହେଇନାହିଁ, କାରଣ ଏଇଟା ମୁଁ ବାବାଙ୍କଠୁ ହିଁ ଶିଖିଛି।
ଦେଖନ୍ତୁ, ମ୍ୟାଡ଼ାମ୍ କହିଲେ ଯେତେ ଗୋଟେ କଥା, ତା ଭିତରେ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି ଯେ ଶିରିଡ଼ିର ଯେଉଁ ଶନି ମନ୍ଦିର, ଗଣପତି ମନ୍ଦିର, ଶିବ ମନ୍ଦିର ଏଗୁଡ଼ାକ ଥିଲା, ସେଗୁଡ଼ାକ ବି ପରିତ୍ୟକ୍ତ ଅବସ୍ଥା ଥିଲା, ଭାଙ୍ଗି ରୁଜି ଯାଇଥିଲା। ତାର ଜୀର୍ଣ୍ଣୋଦ୍ଧାର, ଜୀର୍ଣ୍ଣ ସଂସ୍କାର ସାଇବାବା ନିଜେ କରିଲେ, ତାତ୍ୟା ପାତିଲଙ୍କ ଦ୍ୱାରା ତାକୁ କରିଲେ। ଯେଉଁ କଥାଟା ମ୍ୟାଡ଼ାମ୍ କହୁଥିଲେ, ନାନା ସାହେବ ଚନ୍ଦରକର ଜଣେ ମାଜିଷ୍ଟ୍ରେଟ୍ ଥିଲେ। ସେ ଯେତେବେଳେ ଆସୁଥିଲେ ଶିରିଡ଼ିକୁ କୋପରଗାଁव ଦେଇକରି, ସେ ସବୁବେଳେ ଭଗବାନ ଦତ୍ତାତ୍ରେୟଙ୍କର ଦର୍ଶନ କରିକି ଆସନ୍ତି। ସେଦିନ ସେ ଆସିଯାଇଛନ୍ତି, ବିଳମ୍ବ ଉଛୁର ହେଇଗଲା ଭାବିକରି ବାବାଙ୍କ ପାଖକୁ ଆସିବେ କହିକି ତାଙ୍କ ସଡ଼ୁ, ଯିଏକି ଦତ୍ତ ଉପାସକ, ଦତ୍ତାତ୍ରେୟ ଭଗବାନ ଭକ୍ତ ଥିଲେ, ତାଙ୍କୁ ସେମାନେ ଗୋଦାବରୀ ନଦୀରେ ସ୍ନାନ କଲେ ସାରିକି, କିନ୍ତୁ ଦର୍ଶନ ବିଳମ୍ବ ହେଇଯିବ କହିକି ସେମାନେ ଆସିଗଲେ। ଆସିଲା ପରେ ସାଇବାବା ତାଙ୍କୁ ଯେଉଁ କଥା କହିଲେ, କ'ଣ ତୁମର ଆସିଲା ବାଟରେ କ'ଣ ହେଲା? ଯେ ତାଙ୍କ ଗୋଡ଼ରେ ଗୋଟେ କଣ୍ଟା ଫୁଟି ଯାଇଥିଲା ଏବଂ ସେଟା ଆଘାତ ଦେଇଥିଲା, ତାଙ୍କୁ କଷ୍ଟ ହେଉଥିଲା। ତାପରେ ସେ ଚାଲି ଚାଲି ଆସିଲେ। ତ ବାବା କହିଲେ ଏଇଟା କମ୍ କଷ୍ଟ ଥିଲା। ଦତ୍ତ ଭଗବାନ ଭଳି, ଦତ୍ତାତ୍ରେୟଙ୍କ ଭଳି ଭଗବାନ ଯେତେବେଳେ ମିଳିଛନ୍ତି, ତାଙ୍କୁ ଅବହେଳା କରିବାଟା ଆଦୌ ଠିକ୍ ନୁହେଁ। ତେଣୁ ଏଇଟା କମ୍ ଦଣ୍ଡ ଥିଲା, ତୁମ ପ୍ରାରବ୍ଧ କାରଣରୁ ତୁମେ କମ୍ ଦଣ୍ଡ ପାଇଲ, ନହେଲେ ଆହୁରି ବେଶୀ ଭୋଗିଥାନ୍ତ। ଆଉ କେବେ ଏମିତି ଏଇଟା କରିବ ନାହିଁ। ଅର୍ଥାତ୍ ତାଙ୍କୁ ଏଇ କଥା ଶିକ୍ଷା ଦେଇଦେଲେ ଯେ ସେଇ ଦତ୍ତାତ୍ରେୟ ମନ୍ଦିର, ସେଠି ପଥର ମୂର୍ତ୍ତି ବିରାଜମାନ, କିନ୍ତୁ ସେ ଭଗବାନଙ୍କର ପ୍ରତୀକ ରୂପରେ ସେଇଠି ଅଛନ୍ତି, ତାଙ୍କୁ ଅବହେଳା କରିବା କୌଣସି ଆମେ ରାସ୍ତାରେ ଗଲାବେଳେ। ତେଣୁ ଏଥିରୁ ଗୋଟେ ଶିକ୍ଷା ଏଇଟା କରିବା କି ଯେତେବେଳେ ଆମେ ରାସ୍ତାରେ ଯାଉ, ଅନେକ ଲୋକ ସ୍ୱଭାବତଃ ସେମାନଙ୍କର ହାତ ଯୋଡ଼ି କରବଦ୍ଧ ହୋଇକି ପ୍ରଣାମ କରନ୍ତି। କୌଣସି ଦେବାଦେବୀଙ୍କୁ ଉପେକ୍ଷା ନ କରିବା ଯେତେବେଳେ ଯେଉଁଠି ଯାଉ, ଏବଂ ସବୁ ଯେକୌଣସି ମନ୍ଦିରରେ ବି ସେଇଠି ଯେ ଭଗବାନ ମୂର୍ତ୍ତି ରୂପରେ ହେଲେ ବି ଭଗବାନ ସେଠି ବିଦ୍ୟମାନ, ଏଭଳି ଅନୁଭବଟା ନିଜ ଭିତରେ ଆଣିବା। ଯଦି ତାହା କିଏ କରୁନି, ତାହେଲେ ଏମିତି କେମିତି ଯେଉଁ କଣ୍ଟାଟା ଫୁଟିଯିବାଟା ବି ସେ କହିଲେ ଯେ ଏଇଟା ଗୋଟେ ଦଣ୍ଡ ସ୍ୱରୂପ ହେଲା। ପଣ୍ଡିତ ମିଶ୍ର ଏ ସମ୍ପର୍କରେ କ'ଣ ବ୍ୟାଖ୍ୟା କରିବେ?
ଦେବାଦେବୀ ନ ଅନ୍ୟ, ଆମେ କହୁଛୁ ଏଇ ଟପ୍ଟା ନା ଅନ୍ୟାନ୍ୟ ଦେବାଦେବୀଙ୍କୁ ସମ୍ମାନ, ନ ଅନ୍ୟ ଅନ୍ୟାନ୍ୟ ଅର୍ଥାତ୍ ଦେବାଦେବୀ ସବୁ ଏକ।
ଏକେହ ରୂପମ ପରମେଶ୍ୱରସ୍ୟମ ଭିନ୍ନା ବିବିଧା ବିନିଯୋଗ କାଳେ। ଆମେ ତାଙ୍କୁ ଯେଉଁ ୟୁଟିଲାଇଜ୍ କରୁଛେ, ତାଙ୍କୁ ଭୋଗେ ଭବାନୀ, ଯେତେବେଳେ ଐଶ୍ୱର୍ଯ୍ୟ ଭୋଗ କରୁଛେ, ଭଗବାନ ଲକ୍ଷ୍ମୀ ମୋତେ ପ୍ରଦାନ କଲେ ବା ଅନ୍ନପୂର୍ଣ୍ଣା ପ୍ରଦାନ କଲେ, ଏଇଟା ଆମର ଚିନ୍ତା। ପୁରୁଷେଷୁ ବିଷ୍ଣୁ, ଯେତେବେଳେ ଭଗବାନ ପୁରୁଷ ରୂପରେ ତାଙ୍କୁ ପୂଜା କରୁଛେ, ଆମେ କହୁଛେ ସିଏ ବିଷ୍ଣୁ। ଯେତେବେଳେ ସେ ରାଗି ଯାଉଛନ୍ତି, କୋପେଚ କାଳୀ, କୋପ କରୁଛନ୍ତି ଯେତେବେଳେ, ଆମେ ଭାବୁଛେ ଇଏ କାଳୀ ମୂର୍ତ୍ତି, ଇଏ ସଂସାରକୁ ଧ୍ୱଂସ କରିଦେବେ। କୋପେଚ କାଳୀ ସମରେଚ ଦୁର୍ଗା, ଯେତେବେଳେ ଯୁଦ୍ଧ କରୁଛନ୍ତି ସେ ଦୁର୍ଗା। ଏମିତି ଅନ୍ୟାନ୍ୟ ତାଙ୍କୁ କରୁଛେ, କିନ୍ତୁ ସ୍ୱରୂପ ହେଉଛି ଏକ। ବାବାଙ୍କର କନସେପ୍ଟଟା ହେଲା ବେଦୀ କନସେପ୍ଟରୁ ଆହୁରି ଅଧିକ। ସବକା ମାଲିକ ଯେଉଁ ବାବା କହିଛନ୍ତି ସବକା ମାଲିକ ଏକ, ଏଇଟା ବେଦର ଶୀର୍ଷ ସ୍ଥାନରେ ଯାଇକି ପହଞ୍ଚିଲେ ଲୋକ ଏଇ ନିଶ୍ଚିନ୍ତରେ ଯାଇକି ପହଞ୍ଚିବ ଯେ ସବୁର ଜିନିଷର ହେଉଛି ମାଲିକ ଗୋଟେ, ସୋର୍ସେସ୍ ଅଫ୍ ଡିଫରେଣ୍ଟ। ଆମର ଯେଉଁ ସୋର୍ସ ଆସୁଛି, ଯେମିତି ସୂର୍ଯ୍ୟ କିରଣଟା ଗୋଟେ ଜାଗାରେ ବିଚ୍ଛୁରିତ ହେଇକି ପଡ଼ୁଛି, ତେଣୁ ଭଗବାନଙ୍କ ସତ୍ତା ହେଉଛି ଗୋଟିଏ। ତେଣୁ ଗୋଟିଏ ଯେଉଁ ସତ୍ତାକୁ ଆମେ ଅନ୍ୟମାନଙ୍କୁ ଉପେକ୍ଷା କରିବା ଆମର ଇଏ, କାରଣ ଗୋଟେ ଧର୍ମ ଶବ୍ଦର ହେଲା ଧାରେତ ଧର୍ମ ମିତ୍ୟାହୁ ଧର୍ମୋ ଧାରୟତେ ପ୍ରଜା ଯସ୍ୟମ ଧାରଣା ମିତ୍ୟାହୁ ସଧର୍ମୋ ନୀତି ନିଶ୍ଚୟ। କନସେପ୍ଟଟା ଆଗ କ୍ଲିଅର କରିବା କଥା। ଆମେ କନସେପ୍ଟଟା କ'ଣ ନା, ଆମକୁ ଯିଏ ଶୃଙ୍ଖଳା ପ୍ରଦାନ କରୁଛି ସିଏ ଆମର ଧର୍ମ। ଯେଉଁ ଭଗବାନ ଆମ ପାଇଁ ସମସ୍ତଙ୍କ ଆମ ପୂର୍ବପୁରୁଷମାନେ ତାଙ୍କୁ ପୂଜା କରି ଆସୁଛନ୍ତି, ପୂଜ୍ୟ ଭାବରେ ତାଙ୍କୁ ଗ୍ରହଣ କରିଛନ୍ତି, ଆମେ ତାଙ୍କୁ ଉପେକ୍ଷା କରିବା କେମିତି? ଉପେକ୍ଷା କରିପାରିବାନି। ସେହିପରି ସାଧୁସନ୍ଥ ବି ଉପେକ୍ଷା ରହିତ, ତାଙ୍କୁ ଯେକୌଣସି ଗୁରୁ, ଯେକୌଣସି ସମ୍ପ୍ରଦାୟ, ସମସ୍ତଙ୍କୁ ଆମେ ସମ୍ମାନ ଦେବା ଦରକାର। କାରଣ ଅପୂଜ୍ୟାମ ଯସ୍ୟ ପୂଜ୍ୟନ୍ତେ ପୂଜ୍ୟା ପୂଜ୍ୟ ବ୍ୟତିକ୍ରମಂ ତ୍ରିଣି ତତ୍ର ପ୍ରଜାୟନ୍ତେ ଦୁର୍ଭିକ୍ଷମ ମରଣମ ଭୟ। ଯଦି ଅପୂଜ୍ୟକୁ ଆମେ ପୂଜା କରିବା ତାହେଲେ ଆମର କ୍ଷତି ହେବ, କିନ୍ତୁ ଯେ ପୂଜ୍ୟକୁ ଯଦି ଆମେ ଅପୂଜ୍ୟ କରିଦେବା ତାହେଲେ ଆମର ନିଶ୍ଚୟ ଖରାପ ହେବ। ତେଣୁ ସେମାନଙ୍କୁ ଯେତେ ଦୂର ଆମେ ପାରିବା, ଯେକୌଣସି ଆମେ ଦେଖିଲେ ଆମ ଆଗରେ ଜଣେ ବୟସ୍କ ଲୋକ ହେଲେ ବି ସିଏ ଆମ ପାଇଁ ଭଗବାନ। କାରଣ ଆମେ ଦେଖୁଛେ ଭଗବାନ ସତ୍ତା ତାଙ୍କଠାରେ ବି ଅଛି। ଆମ ହାତ ଆପେ ଆପେ ଯଦି ଉଠିଯାଉଛି, ତାଙ୍କ ଦ୍ୱାରା ଆମେ ଦେଖୁଛେ ଭଗବାନଙ୍କୁ ଦେଖୁଛେ। ସେଇଟା ହିଁ ଆମର ପୂଜ୍ୟଙ୍କୁ ଯଦି ଯେଉଁମାନେ ପୂଜ୍ୟ କରି ଆସିଛନ୍ତି ସେମାନେ ଦୀର୍ଘାୟୁ ହୋଇଛନ୍ତି, ଚିରଞ୍ଜୀବୀ ହେଇଛନ୍ତି, ସେମାନଙ୍କର ଆୟୁ ଯଶୋ ବଳ ଇଏ ସବୁ ଜିନିଷ ବୃଦ୍ଧି ହେଇଛି। ଯେଉଁମାନେ ତାଙ୍କୁ ଉପେକ୍ଷା କରିଛନ୍ତି ସେମାନେ ନଷ୍ଟସ୍ୟ କନ୍ୟାଗତି, ତାଙ୍କର ନଷ୍ଟ ଆସ୍ତେ ଆସ୍ତେ ନଷ୍ଟ ଆଭିମୁଖୀ ସେମାନେ ହେଇଯାଇଛନ୍ତି।
ଅର୍ଥାତ୍ ଦେବତାମାନଙ୍କୁ
ଯେତେବେଳେ ଏଇଟା କହୁଛି, ଯେତେବେଳେ କୃଷ୍ଣଙ୍କର ପିଲାମାନେ ଯେତେବେଳେ ଋଷିମାନଙ୍କୁ ଯେତେବେଳେ ତାଙ୍କୁ ଇଏ କରିଛନ୍ତି କ'ଣ ନା ତାଙ୍କୁ ଲୌହ ମୂଷଳକୁ ପେଟରେ ଭର୍ତ୍ତି କରିକି ଆଉ ତାର ଶାମ୍ବ ପେଟରେ କ'ଣ ଅଛି, ପିଲା ହେବ ନା ନାହିଁ, ଏମିତି ତାଙ୍କୁ ଯେତେବେଳେ ଏମାନେ ଥଟ୍ଟା ତାମସା କରିଛନ୍ତି, ଋଷିମାନଙ୍କ ପ୍ରକୋପରେ ତାଙ୍କ ଯଦୁବଂଶ ଧ୍ୱଂସ ହେଇଯାଇଛି। ଯେମିତି ନଳକୁବର ଯେମିତି ମଣିଗ୍ରୀବ ସେମାନେ ନାରଦଙ୍କୁ ଯେତେବେଳେ ପାଣି ଫିଙ୍ଗିଛନ୍ତି ଉନ୍ମତ୍ତ ହେଇକି ମଦ ବାରୁଣୀ ପାନ କରିକି, ସେତେବେଳେ ଜାମଳା ଅର୍ଜୁନ ହେଇକି ଜନ୍ମ ଲାଭ କରିଛନ୍ତି ଅଭିଶାପ ଯୋଗୁଁ। ତେଣୁ ଯେତେବେଳେ ପୂଜ୍ୟକୁ ଯଦି ଆମେ ତାଙ୍କୁ ଅପୂଜ୍ୟ କରିଦେବା, ସେତେବେଳେ ଆମର ଦୁର୍ଭିକ୍ଷ ହେବ, ମରଣ ହେବ, ଭୟ ହେବ, ଏଗୁଡ଼ା ସବୁ ଜିନିଷ ଆମେ ଆପେ ଆପେ ପଳେଇ ଆସିବ। କାରଣ ତାଙ୍କର କ୍ରୂର ଦୃଷ୍ଟିରେ ଆମେ ରହିଯିବା। କାରଣ ସେମାନେ ଯେହେତୁ ସନ୍ଥ, ସନ୍ଥ ତ ଅଭିଶାପ ଦିଅନ୍ତିନି କାହାକୁ, କିନ୍ତୁ ତାଙ୍କର ପ୍ରତିଫଳନ ମନରେ ଯେଉଁ ଆଘାତଟା ହେବ, ଏଇ ଆଘାତ ଦ୍ୱାରା ଆମର ଅପୂରଣୀୟ କ୍ଷତି ହୁଏ।
ତ କୌଣସି ଦେବାଦେବୀଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା ଉଚିତ ନୁହେଁ କିମ୍ବା ଅବଜ୍ଞା କରିବା ଉଚିତ ନୁହେଁ, କୌଣସି ସାଧୁ ସନ୍ଥଙ୍କ ପ୍ରତି ମଧ୍ୟ। ଏହା ବାବାଙ୍କର ଶିକ୍ଷା ଥିଲା। ଏଇ କଥାରେ ଯେଉଁ ଅନ୍ୟ ଦେବାଦେବୀଙ୍କ ପ୍ରତି ତାଙ୍କର ନିଜର କେତେ ସମ୍ମାନ ଥିଲା, ନିଜେ ସବୁଗୁଡ଼ାକ କାର୍ଯ୍ୟତଃ ସେ କରୁଥିଲେ ଏବଂ ତାଙ୍କର ଭକ୍ତମାନଙ୍କୁ ମଧ୍ୟ ସେ ପାଳନ କରିବାକୁ ଶିକ୍ଷା ଦେଉଥିଲେ। ତ ଆମେ ସମସ୍ତେ ବାବାଙ୍କର ଆଶ୍ରିତ ଆଉ ଯେଉଁମାନେ ସାଇ ଭକ୍ତମାନେ ସେ କଥା ସେମାନେ ଏକଥା ବି ଦୃଢ଼ ଭାବରେ ମନରେ ରଖନ୍ତି ଯେ ବାବାଙ୍କୁ ପୂଜା କରିବା ଅର୍ଥ ଅନ୍ୟ ଦେବାଦେବୀଙ୍କୁ ଅସ୍ୱୀକାର କରିବା ତାହା ନୁହେଁ, ବରଂ ସେମାନଙ୍କ ପ୍ରତି ତାର ଥିବା ଭକ୍ତି ଆଉ ନିଷ୍ଠା ଭାବକୁ ଆହୁରି ଅଧିକ ବୃଦ୍ଧି କରିବା। ବାବାଙ୍କ ପୂଜାଟା ଗୋଟେ ଅତିରିକ୍ତ ହେଇପାରେ, କିନ୍ତୁ ଆଉ ତାହାର ଯାହା ଇଷ୍ଟ ଯେଉଁମାନଙ୍କୁ ପୂଜା କରୁଛି ସେ ସେଟା କରିପାରିବ ବାବାଙ୍କୁ। ଏହା ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ?
ଆପଣ ତ ପ୍ରଥମରେ ବି କହିଲେ ସେଇ କଥା ଯେ ବାବା ଉଭୟ ଧର୍ମ, ସବୁ ଧର୍ମ ପୂଜା କରନ୍ତି, ସେ ତାଙ୍କର ସମ୍ମାନ ସେ ଦେଉଥିଲେ। ଯେମିତି ରାମନବମୀ ବି ପାଳନ କରାଯାଉଥିଲା, ସେମିତି ତାଜିଆ ବି ଆସୁଥିଲା, ଇଦ୍ ମହରମ ବି ପାଳନ କରାଯାଉଥିଲା, କୋରାନ ବି ପଢ଼ାଯାଉଥିଲା, ଯେଉଁ ରାମ ବିଜୟ ବି ପାଠ କରାଯାଉଥିଲା ଏବଂ ଭଗବତ ଗୀତା ବି ପାଠ କରାଯାଉଥିଲା। ତିନୋଟି ଯାକ ଗ୍ରନ୍ଥ ସେଠି ପାଠ କରାଯାଉଥିଲା, ଶିରିଡ଼ିରେ ପାଠ କରାଯାଉଥିଲା। କାହିଁକି ନା ସେ ସବୁ ଧର୍ମକୁ ସମ୍ମାନ ଦେଉ, ସମାନ ସମ୍ମାନ ପ୍ରଦର୍ଶନ କରୁଥିଲେ। ତାପରେ ଦ୍ୱିତୀୟ କଥା ହେଲା ବାବାଙ୍କର ଯେ ଆପଣ ଯେଉଁ କହିଲେ ଯେ ଯେତେବେଳେ ଚନ୍ଦ୍ରକର ଆସୁଥିଲେ, ତାଙ୍କର ସଢ଼ୁ ଆସିଲେ, ତାଙ୍କର ହଁ ସଢ଼ୁ ଆସୁଥିଲେ ଏବଂ ସେ ଦତ୍ତ ଉପାସକ ଥିଲେ। ବାବା ତାଙ୍କୁ କହିଲେ, କ'ଣ ହେଲା ତୁମକୁ ଦଣ୍ଡ ହେଇଛି? ସେ ସେଠି କହୁଛନ୍ତି ଯେ ଇଷ୍ଟ, ତୁମେ ଯେତେବେଳେ ମୋତେ ମୋ ପାଖକୁ ଆସୁଛ ମାନେ ତୁମର ତ ଇଷ୍ଟ ଦେବତା କିଏ ଥିବେ ନା ନିଶ୍ଚିତ ଭାବରେ, ତେଣୁ ଇଷ୍ଟଙ୍କୁ କେବେ ତ୍ୟାଗ କରିବନି।
ତେଣୁ ଏଇ ମହାଶୟଙ୍କର ଇଷ୍ଟ ଥିଲେ ଦତ୍ତ ଭଗବାନ। ତେଣୁ ତୁମେ ଇଷ୍ଟକୁ ଯଦି ପୂଜା ନ କରିକିରି ମୋ ପାଖକୁ ଆସୁଛ, ମାନେ ମୁଁ ତୁମର ପୂଜା ବି ତାହେଲେ ମୋତେ ମୁଁ ବି ସେଇ ଇଷ୍ଟ ହେଉଛି ମୁଁ, ତେଣୁ ମୋତେ ସେଠି ପ୍ରତ୍ୟାଖ୍ୟାନ କରିକିରି ପୁଣି ମୋତେ ପୁଣି ଏଠି କ'ଣ ପୂଜା କରୁଛ? ପରସ୍ପର ବିରୋଧୀ ଦୁଇଟା ଯାକ କାମ କେମିତି ତୁମେ କରୁଛ? କାରଣ ଯେଉଁ ବାବା କହୁଛନ୍ତି ଯେ ମୁଁ କୁକୁର ରୂପରେ ଯାଇକରି ତାଠୁ ରୁଟି ଖାଇକିରି ଆସିଛି, ସେ କେତେ ମହାନ, ସେ ତ ପରମ ବ୍ରହ୍ମ ନିଶ୍ଚିତ ଭାବରେ ନା। କେବଳ ସେତିକି ଯେ ପରମ ବ୍ରହ୍ମ ହେଇଥିବ ସେ କେବଳ ହିଁ ଏକଥା କହିପାରିବ। ମୁଁ କେବେ କହି ସାଧାରଣ ଲୋକଟିଏ ସେ କହିବନି ଯେ ମୁଁ ହେଉଛି କୁକୁର କିମ୍ବା ମୋର ସ୍ଥାନ ଏଇ ସ୍ଥାନ। ସେ ସବୁବେଳେ ଉଚ୍ଚ, ଯିଏ ସବୁ ଜଡ଼ଠୁ ଆରମ୍ଭ କରିକି ଜୀବ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯେ ବ୍ୟାପିଛି, କେବଳ ସେ ହିଁ କହିବ ମୁଁ ହେଉଛି ସେ ହିଁ, ତାକୁ ହିଁ ଆମେ ପରମେଶ୍ୱର କହିବା। ସେ କହିବନି ପରମେଶ୍ୱର, ଆମେ ତାଙ୍କୁ ହିଁ ପରମେଶ୍ୱର ହିସାବରେ ତାଙ୍କୁ ଆମେ ଗ୍ରହଣ କରିପାରିବା। ତେଣୁ ବାବା ସବୁବେଳେ କହିଛନ୍ତି, ଯେତେବେଳେ ସେ ଯେଉଁ ପଣ୍ଡିତ ମହାଶୟ ଯିଏ ଯାଇକରି ତାଙ୍କୁ ଯେତେବେଳେ ତିନିଟି ଚନ୍ଦନ ଗାର ତାଙ୍କ ମୁଣ୍ଡରେ ଦେଉଛନ୍ତି, ସେତେବେଳେ ସେ କ'ଣ କହୁଛନ୍ତି? ନା ନା, ସେ ତାଙ୍କର ଇଷ୍ଟ ହେଉଛନ୍ତି ଯେଉଁ ଠାକୁର, ସେ ତାଙ୍କୁ ସେଇ ମନେ କରିକିରି ସେ ମୋତେ କାକା ପୁରାଣିକି ମନେ କରିକିରି ସେ ମୋତେ ପୂଜା କରୁଛନ୍ତି। ସିଏ ଗୋଟେ କଥା। ତାପରେ ଦେଖନ୍ତୁ ମେଘା, ଯାହା ମ୍ୟାଡ଼ାମ୍ ସେ କଥା ଯେଉଁ କହିଲେ ଯେ ମେଘା ଯେତେବେଳେ ଆସୁଛନ୍ତି, ଖଣ୍ଡବାଙ୍କ ପୂଜା ନ କରିକିରି ଆସିଛନ୍ତି, ସେତେବେଳେ ସେ କହୁଛି କାରଣ ତୁମର ରୁଟିନ୍ ଶୃଙ୍ଖଳା ହେଉଛି ସେଇଆ, ତୁମେ ତାଙ୍କୁ ପୂଜା ସମସ୍ତଙ୍କୁ ପୂଜା କରିସାରିବ, ତାପରେ ମୋ ପାଖକୁ ତୁମେ ଆସିବ, ମୋତେ ପୂଜା କରିବ। ତୁମେ ମୋ ପୂଜା ଡେରି ହେଇଯାଉଛି ବୋଲିକିରି ତୁମେ ଖଣ୍ଡବାଙ୍କୁ ପ୍ରତ୍ୟାଖ୍ୟାନ କରିକି ମୋ ପାଖକୁ କେମିତି ଆସୁଛ ତୁମେ? ତେଣୁ ବାବା ସବୁବେଳେ କହୁଥିଲେ ଯେ ଯାହାଟା ଜୀବନରେ ତୁମର ଶୃଙ୍ଖଳା, ସେ ଶୃଙ୍ଖଳା ତୁମେ ଭଙ୍ଗ କର ନା, ଏବଂ ତୁମେ ଯେଉଁ ତୁମର ଇଷ୍ଟ ଦେବତା ଯିଏ ତାଙ୍କ ପାଖରୁ ତୁମେ କେବେ ହେଲେ ବିଚ୍ୟୁତ ହୁଅ ନା, ଏବଂ ସେ ଇଷ୍ଟଙ୍କ ଭିତରେ ତୁମେ ମୋତେ ଦର୍ଶନ କର। ଯଦି ତୁମେ ମୋତେ ତୁମ ଇଷ୍ଟଙ୍କ ଭିତରେ ଦର୍ଶନ ନ କରିକି ମୋ ପାଖକୁ ଆସୁଛ, ମାନେ ସେ ହେଉଛି ମୋ ପ୍ରତି ପ୍ରତ୍ୟାଖ୍ୟାନ, ସେ ହେଉଛି ମୋ ପ୍ରତି ଅବଜ୍ଞା, ସେ ହେଉଛି ମୋ ପ୍ରତି ଅପମାନ, ଏବଂ ତାକୁ ସେ ସହ୍ୟ କରୁନଥିଲେ।
କିନ୍ତୁ ଏଇଟା ହେଉଛି ବହୁତ ଆଚମ୍ବିତ କଥା ଯେ ସାଇବାବା ଯାହାଙ୍କୁ ଆମେମାନେ ସମସ୍ତେ ଆଜି ସ୍ୱୀକାର କରୁଛନ୍ତି ଯେ ସେ ଈଶ୍ୱରଙ୍କର ପ୍ରତୀକ ସଦ୍ଗୁରୁ ଥିଲେ, ଭଗବାନ ଶ୍ରୀକୃଷ୍ଣ ଯେମିତି କହିଛନ୍ତି ସନ୍ଥମାନେ ବା ସଦ୍ଗୁରୁମାନେ ମୋର ଆତ୍ମା ସ୍ୱରୂପ। ସଦ୍ଗୁରୁମାନେ କେତେ ମହାନ, ସେମାନେ ଏପରିକି ଈଶ୍ୱରଙ୍କଠୁ ବି ସେମାନଙ୍କ ସ୍ଥାନ ଉଚ୍ଚରେ ଏମିତି ମନେ କରାଯାଏ। ସିଏ ସେଠି ସଗୁଣ ରୂପରେ ବିଦ୍ୟମାନ ଥିଲେ, ତଥାପି ସେ କହୁଥିଲେ ଯେଉଁଠି ମୂର୍ତ୍ତି ରୂପରେ ଅନ୍ୟ ଦେବାଦେବୀ ଥିଲେ ସେମାନଙ୍କର ପୂଜା ଆରାଧନା ଅନୁରୂପ ଭାବରେ ଅନୁରୂପ ଭକ୍ତିଭାବ ସହକାରେ କରିବା ପାଇଁ କହୁଥିଲେ। ନିଜେ ସଦ୍ଗୁରୁ ସେଇ ଭକ୍ତମାନଙ୍କର ବା ଆଶ୍ରିତମାନଙ୍କର ସମସ୍ତ କାମନା ପୂରଣ କରିବା ପାଇଁ ସେ ସମର୍ଥ ଥିଲେ ସବୁ ଦୃଷ୍ଟିରୁ, ସେଇଥିପାଇଁ ତାଙ୍କୁ ସମର୍ଥ ସଦ୍ଗୁରୁ କୁହାଯାଏ। ତଥାପି ଯେତେବେଳେ ଯେମିତି ମ୍ୟାଡ଼ାମ୍ କହିଲେ କିଛି ସମୟ ପୂର୍ବରୁ, ଭକ୍ତ ଶ୍ୟାମା ଯିଏକି ତାଙ୍କର ଅତି ଅନ୍ତରଙ୍ଗ ଭକ୍ତ ଥିଲେ, ସିଏ ଆସିଲେ ତାଙ୍କର ମା ଯେଉଁ ମାନସିକ କରିଥିଲେ ଚାନ୍ଦିର ଦୁଇଟି ସ୍ତନ୍ୟ ଅର୍ପଣ କରିବା ପାଇଁ। ଯେତେବେଳେ ସେ କହିଲେ ନା ଆପଣ ହିଁ ମୋର ସବୁକିଛି, ମୁଁ ଗୋଟିଏ ଦେବତା ଗୋଟିଏ ଇଷ୍ଟଙ୍କୁ ହିଁ ପୂଜା କରିବି, ମୁଁ ଆପଣଙ୍କ ପାଖରେ ତ ଆପଣ ହିଁ ମୋର ସପ୍ତଶୃଙ୍ଗୀ ଦେବୀ। ଆଉ କହିଲେ ନା ନା ସେଠିକି ଯାଇକି ତାକୁ ଦେଇକି ଆସ। ଏଇ କଥାରୁ ଆମେ କ'ଣ ମନେ କରିବା, ମାନେ ଅନ୍ୟ ଦେବାଦେବୀଙ୍କ ପ୍ରତି ତାଙ୍କର କେତେ ଉଚ୍ଚତର ସମ୍ମାନ ଥିଲା। କୌଣସି ଜଣେ ଗୁରୁ ବା ସଦ୍ଗୁରୁ
ନାଇଁ, ବାବା କେଉଁ ପ୍ରକାର ସ୍ତରରେ କାମ କରୁଥିଲେ ବା କାମ କରାଉଥିଲେ ସେଟା ତ ଆମର ବୁଝିବାର ବହୁତ ବାହାରେ। ତଥାପି ଶ୍ୟାମାଙ୍କ ଭଳି ଭକ୍ତ ବି ତ ଆମେ ହେଇପାରିବାନି, ଯିଏକି କହିବ କି ଭଗବାନ ଆପଣ ହିଁ ମୋର ସପ୍ତଶୃଙ୍ଗୀ ଦେବୀ, ଆପଣ ହିଁ ମୋର ଇଷ୍ଟ, ଆପଣ ହିଁ ମୋର ସବୁ। ନିଶ୍ଚୟ ଶିରିଡ଼ିରେ ଏବଂ ଚାରିପଟ ଯାକ ଅନ୍ୟ ବହୁତ ଭକ୍ତ ଥିବେ ଯେଉଁମାନେ କି ବାବାଙ୍କୁ ସେମିତି ସର୍ବତୋ ଭାବରେ ଭାବିନଥିବେ ଭଗବାନ ବୋଲି। ତାଙ୍କ ମନରେ ସେମାନେ ଅନ୍ୟ ଠାକୁରମାନଙ୍କ ପ୍ରତି ବା ଅନ୍ୟ ଦେବାଦେବୀଙ୍କ ପ୍ରତି ମଧ୍ୟ ସେମାନେ ତାଙ୍କର ମନ ଥିବ ସେଠି ପୂଜା କରିବାର। ତେଣୁ ବାବା ସେଟା ତ ବାବା ତ ସର୍ବଜ୍ଞ ଥିଲେ ନା, ସେ ଜାଣିପାରୁଥିଲେ ଯେ ସିଏ ଏଇ ଲୋକଟିର ସେଇ ଠାକୁରଙ୍କୁ ପୂଜା କରିବାକୁ ମନଟି ଅଛି ବା ସେଇଠିକି ଯିବାର ମନଟି ଅଛି। ତେଣୁ ତାକୁ ସେଇ ତା ମନ ଅନୁସାରେ ଠାକୁରଙ୍କୁ ପୂଜା କରୁ ବୋଲି ତାକୁ ସେଇ ସୁଯୋଗ ଦେବା ପାଇଁ ହୁଏତ ବାବା ସେଇଟା କହୁଥିଲେ। ସେଇଥିପାଇଁ ସେ ନିଜେ ସବୁ ମୂଳରେ ସେ ଥାଇକି ମଧ୍ୟ ସେ କହୁଥିଲେ ଯେ ନା ତୁମେ ଯାଅ ସପ୍ତଶୃଙ୍ଗୀ ପାଖକୁ, ବା ତୁମେ ଯାଅ ସେଇ ମନ୍ଦିରକୁ, ବା ତୁମେ ଯାଅ ସେଇ ଠାକୁରଙ୍କ ପାଖକୁ। କାହିଁକିନା ମଣିଷ ମନଟା ଆମେ ଦେଖିପାରୁନଥିଲେ, କିନ୍ତୁ ସିଏ ଦେଖିପାରୁଥିଲେ। ତେଣୁ ନିଶ୍ଚିତ ଭାବରେ ସେ ମନ ଭିତରେ ଟିକେ ଏପଟ ସେପଟ ହେଉଥିବ, ଯେଉଁଥିପାଇଁ ସେ କହିଥିଲେ ଯେ ଯା ଅନ୍ୟ ଠାକୁରଙ୍କୁ ପୂଜା କର।
ଯେମିତି ଜଣେ ଭକ୍ତ ଥିଲେ ମେଘା, ଯିଏକି ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ, ଶଙ୍କର ଭଗବାନଙ୍କୁ ବହୁତ ମାନୁଥିଲେ। ତ ତାଙ୍କୁ ସାଇବାବା କେମିତି ସେ ଶିରିଡ଼ିରେ ପହଞ୍ଚିଲେ, ସେଠି ତ୍ରମ୍ବକେଶ୍ୱର ତାଙ୍କୁ ପଠାଇଲେ ଏବଂ ସେଠିକି
ପାଣି ଆଣିକି ମକର ସଂକ୍ରାନ୍ତି ଦିନ ତାଙ୍କୁ ସ୍ନାନ
ହର ହର ଗଙ୍ଗେ କହିକିରି
ସେଇଠି ଯାହା ଶିବଲିଙ୍ଗ ଶିବ ପିଣ୍ଡି ଆସିଲା ତାଙ୍କୁ ପୂଜା କରିବା ପାଇଁ ସେଟା ଦେଲେ। ଆଜି ପର୍ଯ୍ୟନ୍ତ ଶିରିଡ଼ିର ଗୁରୁସ୍ଥାନରେ ସେଇ ଶିବପିଣ୍ଡି ରହିଛି। ତ ସେ ଦେଖିଲେ ସେ ଭକ୍ତଟେ ଭିତରେ ଶିବଙ୍କ ପ୍ରତି ତାର ମନ ଭିତରେ ଭାବ ଅଛି।
ସେଇ କଥା ମୁଁ କହୁଛି, ସେ ନିଶ୍ଚୟ ଜାଣିପାରୁଥିଲେ ଯେ ମୋ ସମ୍ମୁଖରେ ଥିବା ଭକ୍ତଟିର କେତେ ଦୂର ମୋ ପ୍ରତି ଶତପ୍ରତିଶତ ଅଛି ନା ଅନ୍ୟ କେଉଁ ଠାକୁରଙ୍କ ପାଖକୁ ଯିବା ପାଇଁ ତା ମନ ଭିତରେ ସେ ଚିନ୍ତା କରୁଛି, ସେଇ ଅନୁସାରେ ସେ ତାଙ୍କୁ ସୁଯୋଗ ଦେଉଥିଲେ।
ତେଣୁ ଏମିତି କେବେ ସେ କରୁନଥିଲେ। ଯାହା ଆମେ ଦେଖିଛେ ଅତୀତରେ, କିଛି ଶୁଣିଛେ, ଅନ୍ୟ ଧର୍ମାବଲମ୍ବୀମାନଙ୍କ ଭିତରେ, ଧର୍ମ ଧର୍ମ ଭିତରେ ଏମିତି ଗୋଟେ ଭାବନା ଥାଏ, ମୋ ଧର୍ମ ବଡ଼, ତା ଧର୍ମ ଛୋଟ, ମୋ ଠାକୁର ବଡ଼, ସେ ଠାକୁର ଏମିତି ନୁହନ୍ତି, ସେ କଥା, ଏମିତି ଯେଉଁ ଭାବନା ଗୁଡ଼ାକ ସାଧାରଣ ଭାବରେ ଥାଏ, ଏ କ୍ଷେତ୍ରରେ ସେଟା ଆଦୌ ସାଇବାବାଙ୍କ କ୍ଷେତ୍ରରେ ଆଦୌ ଦେଖାଯାଏନି। ବରଂ ଅଧିକ ସମ୍ମାନ ଭାବ ତାଙ୍କର ଅନ୍ୟ ଦେବାଦେବୀଙ୍କ ପ୍ରତି ଯେ ସେ ତାଙ୍କ ଭକ୍ତମାନଙ୍କ ଭିତରେ ଜାଗ୍ରତ କରିଛନ୍ତି। ଶ୍ରୀଯୁକ୍ତ ମିଶ୍ର କ'ଣ?
କାକା ସାହେବ ଦୀକ୍ଷିତ ଥରେ ଯେଉଁ ଯୀଶୁ ଖ୍ରୀଷ୍ଟଙ୍କ ବିରୋଧରେ ଗୋଟେ ଆନ୍ଦୋଳନ ଚାଲିଥିଲା, କାକା ସାହେବ ଦୀକ୍ଷିତ ସେଥିରେ ଯାଇକି ସାମିଲ ହେଇଥିଲେ। ସାମିଲ ହେଇକି ଫେରିବା ପରେ ବାବାଙ୍କ ପାଖକୁ ଯେତେବେଳେ ଫେରିଛନ୍ତି, ବାବା ଜାଣିଛନ୍ତି ଇଏ ଯାଇକି ଯୀଶୁ ଖ୍ରୀଷ୍ଟଙ୍କ ବିରୋଧରେ ଯେଉଁ ଖ୍ରୀଷ୍ଟ ଧର୍ମ ବିରୋଧରେ ଯେଉଁ ଚାଲିଛି ମତବାଦ, ସେଥିରେ ଯାଇକି ସାମିଲ ହେଇଛନ୍ତି। ବାବା ବିରକ୍ତ ହେଇଛନ୍ତି, କହିଲେ ମୋ ପାଖରେ ତୁମେ ରହିକି ଏତେ ଦିନ ତୁମେ ଯଦି ଶିକ୍ଷା ନ କରିପାରିଲ, ତୁମର ଯଦି ଜ୍ଞାନର ବିକଶିତ ନ ହେଲା, ଅନ୍ୟାନ୍ୟ ଧର୍ମାବଲମ୍ବୀ କୌଣସି ଧର୍ମକୁ ଆମେ ବିରୋଧ କରିବାନି, ସବୁ ଧର୍ମକୁ ପ୍ରୋତ୍ସାହନ ଦେଲେ ଆମର ଧର୍ମୀୟ ଭାବନାଟା ବୃଦ୍ଧି ହୁଏ। ତେଣୁ ଧର୍ମ ଭାବଟା ବୃଦ୍ଧି ହେବାକୁ ହେଲେ ଅନ୍ୟ ଧର୍ମ, ଅନ୍ୟ ଦେବାଦେବୀ ବା ଅନ୍ୟ ଯିଏ ଇଷ୍ଟ, ସେମାନଙ୍କୁ ଯଦି ଆମେ ଯେତେ ରିଗାର୍ଡ଼ ଦେବା, ଆମ ଭିତରେ ଭକ୍ତିଭାବର ସେତେ ଜାଗରଣ ସୃଷ୍ଟି ହେବ। କାରଣ ଭକ୍ତିଭାବଟା ସା ଭକ୍ତି ପରାନୁରକ୍ତି ଈଶ୍ୱରୀ। ଅନୁରକ୍ତି ଈଶ୍ୱରଙ୍କ ପ୍ରତି ଆମର କେମିତି ହେବ ନା, ଯଦି ଆମେ ଭକ୍ତି କରିବା, ସା ଭକ୍ତି, ସେ ଭକ୍ତିଟା ହେଲା ବିକ୍ଷିପ୍ତ, ତାକୁ ଯେତେ ଆମେ ଭିତରେ କଣ୍ଟ୍ରୋଲ କରିକି ରଖିଛେ, କଣ୍ଟ୍ରୋଲଟା ଯେତେବେଳେ overflow of emotional feeling ଯେତେବେଳେ ଆମର ହେଇଯିବ, ଆମେ ଭକ୍ତିରେ ଯାଇକି ଉର୍ଦ୍ଧ୍ୱରେ ପହଞ୍ଚିବା ବୋଲି ଜାଣିବା। ତେଣୁ ଭକ୍ତି ଭାବରେ ଯେତେବେଳେ ହୁଅ, ସେତେବେଳେ ଲୋକ ନିଜେ କଣ୍ଟ୍ରୋଲରେ ରହେନି, ପାଗଳା ଭଳିଆ ଲୋକ ତାର ଆଚରଣ ହେଇଯାଏ, ତାର ଶାରୀରିକ ବେଶଭୂଷା।
ବିଠଲଙ୍କ କଥା ବି।
ଅର୍ଥାତ୍ ଗୋଟେ ଯଦି ନିର୍ଦ୍ଦିଷ୍ଟ ଚେତନା ଭିତରେ ବା ନିର୍ଦ୍ଦିଷ୍ଟ ପ୍ରତୀକର ଆରାଧନା ଭିତରେ ଆମେ ରହିଲେ, ତାହେଲେ କୁହାଯିବ ଯେ ଆମେ ଗୋଟେ ସଂକୀର୍ଣ୍ଣତାର ଗଣ୍ଡି ଭିତରେ ରହିଗଲେ ଏବଂ ଉର୍ଦ୍ଧ୍ୱକୁ ଯାହା ବ୍ୟାପକ ପରମ ବ୍ରହ୍ମ ଅର୍ଥାତ୍ ସତ୍ତା ପୁରା ପରିବ୍ୟାପ୍ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଗୋଟିଏ ବିଶ୍ୱ ଗୋଟିଏ ବ୍ରହ୍ମାଣ୍ଡ, ଅନେକ କୋଟି କୋଟି ବ୍ରହ୍ମାଣ୍ଡ, ତା ଭିତରକୁ ଆମର ଚେତନା କେମିତି ପ୍ରବେଶ କରିବ, ଏହା ହେଉଛି
ବାବା ଆଉ ଗୋଟେ ଜାଗାରେ କହିନାହାନ୍ତି କି ଜଣେ ଭକ୍ତ ଯେଉଁମାନେ ମୁଁ ବିଠଲଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ, ତାଙ୍କୁ କ'ଣ କହିଲେ? ନାଇଁ ନାଇଁ, ବିଠଲଙ୍କର ଦର୍ଶନ କରିବା, ତାଙ୍କୁ କହିଲେ ତୁମେ ବିଠଲକୁ କାହିଁକି ଯିବ ଦର୍ଶନ କରିବା ପାଇଁ, ବିଠଲ ତ ଏଇଠି ବିରାଜମାନ କରିଛନ୍ତି, ତାଙ୍କୁ ବି ସେ କହିଛନ୍ତି। ତେଣୁ ସେ ଗୋଟେ ପକ୍ଷରେ କହୁଛନ୍ତି ତୁମେ ତୁମର ଇଷ୍ଟଙ୍କୁ ପୂଜା କର, ଆଉ ଗୋଟେ ଜାଗାରେ ତୁମର ଇଷ୍ଟ ସେଠି ଯିଏ ସେଠି ବି ଏଠି ବସିଛନ୍ତି, ତାଙ୍କୁ ବି ଏଠି ତୁମେ ପୂଜା କର। ତେଣୁ ଦ୍ୱୈତ ଏବଂ ଅଦ୍ୱୈତ ଉଭୟର ପ୍ରଚାର ସେ
ଉଭୟର ସମାହାର ଥିଲେ ସେ। ଏବଂ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଉଠି ଯେମିତି ସବୁ କ୍ଷେତ୍ରରେ ସଂକୀର୍ଣ୍ଣତା ପରିତ୍ୟାଗ କରିବା ଦରକାର, ମନର ଭାବନା କ୍ଷେତ୍ରରେ, ଈଶ୍ୱର ଆରାଧନା କ୍ଷେତ୍ରରେ ମଧ୍ୟ ସଂକୀର୍ଣ୍ଣତାକୁ ସମସ୍ତେ ପରିତ୍ୟାଗ କରିବା ଉଚିତ। ତା ଦ୍ୱାରା ହିଁ ଆତ୍ମାର ଉତ୍ତରଣ ହେବ ଏବଂ ଜଣେ ପରମ ବ୍ରହ୍ମଙ୍କ ସତ୍ତାରେ ବିଲୀନ ହୋଇପାରିବ। ଏହା ବୋଧହୁଏ ବାବାଙ୍କର ଶିକ୍ଷା ଥିଲା। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡାକ୍ତର ରଞ୍ଜିତା ପଟ୍ଟନାୟକ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଦାରିଦ୍ର୍ୟ କାହାକୁ କୁହାଯାଏ ବୋଲି ଯଦି ପ୍ରଶ୍ନ ହୁଏ, ଅସନ୍ତୋଷ ହେଉଛି ସବୁଠୁ ବଡ଼ ଦାରିଦ୍ର୍ୟ। ଯିଏ ସନ୍ତୋଷରେ ଥାଏ, ଯେତେ ଧନ ପାଖରେ ଥାଉ, ଯେତିକି ଖାଇବାକୁ ମିଳୁ, ସେଥିରେ ଯିଏ ସନ୍ତୋଷ ସିଏ ହେଉଛି ଧନୀ। ଯିଏ ଅସନ୍ତୋଷରେ ଥାଏ ସେ ତାର ଅଜାଣତରେ ବିଭିନ୍ନ ରୋଗକୁ ନିଜର ଦେହରକୁ ଶରୀରକୁ ଆମନ୍ତ୍ରଣ କରେ। ସମାଜରେ ବସବାସ କରୁଛେ, ସାମାଜିକ ଧର୍ମ ପାଳନ କରିବାକୁ ହେବ। ଗୃହସ୍ଥ ଧର୍ମ, ବ୍ୟବସାୟିକ ଧର୍ମ, ରାଜଧର୍ମ, ଦେଶ ଧର୍ମ ସବୁକିଛି ପାଳନ କରିବାକୁ ହେବ। ଗଛଟିଏ ସେ କ'ଣ ବିଚାର କରେ ମୋର ଶତ୍ରୁ କିଏ, ମୋର ମିତ୍ର କିଏ? ଫଳ ପାଇଁ ଯିଏ ତାକୁ ଢେଲା ମାରେ ତାକୁ ବି ଛାଇ ଦିଏ, ଡାଳ କାଟିବା ପାଇଁ ଯିଏ କୁରାଢ଼ି ଉଞ୍ଚାଏ ତାକୁ ବି ଛାଇ ଦିଏ, ପଥିକକୁ ଛାଇ ଦିଏ। ସମସ୍ତଙ୍କ ପାଇଁ ସମାନ ଭାବ। ଶ୍ରୀଗୁରୁ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି, ଗୋଟେ ସାମ୍ୟ ସମାଜ ସୃଷ୍ଟି କରିବା ପାଇଁ ଭାରସାମ୍ୟ ସମାଜର ପରିକଳ୍ପନା ସେଇ ଗ୍ରନ୍ଥରେ କରାଯାଇଛି, ଶ୍ରୀଗୁରୁ ଭାଗବତ।
ପାପାତ୍ମା ବନେ ପୁଣ୍ୟଦାନ, ଲୋଭୀ କରଇ ସୁନାଦାନ। ଉନ୍ମତ୍ତ ଧରେ ଶାନ୍ତ ଭାବ, ଗର୍ବୀର ବିନମ୍ର ସ୍ୱଭାବ। ସହଜ ଭାବ ଗୁରୁଙ୍କର, ଜୀବ ସେବା କର୍ମ ତାଙ୍କର। ଭ୍ରମଣ କରି ସ୍ଥାନେ ସ୍ଥାନେ ମିଳନ୍ତି।
ଜନେ ଭକ୍ତର ପରିବାର ଜନ ସଭିଙ୍କ କରନ୍ତି ରକ୍ଷଣ। ସୁଖ ବା ଦୁଃଖରେ ଘର ହାତକୁ ତୁମେ ସଦା ଧର।
ଗୁରୁ ଶକ୍ତି ଏତେ ପ୍ରଭାବ ଭକ୍ତଟି ମନେ ପଡ଼େ, ଭକ୍ତଟିର ଜୀବନରେ ସମୂଳ ପରିବର୍ତ୍ତନ ହୋଇଥାଏ। ଯେ ପାପାତ୍ମା ପାପୀ ଭକ୍ତଟିଏ ସେ ପୁଣ୍ୟ ଭକ୍ତରେ ପରିଣତ ହୋଇଯାଏ। ଯିଏ ଲୋଭରେ ଲୋଭଗ୍ରସ୍ତ ହୋଇଥାଏ ସେ ସୁନାଦାନ କରିଥାଏ, ଯେ ଉନ୍ମୁକ୍ତ ହୋଇଥାଏ ସେ ଶାନ୍ତ ଭାବ ଧାରଣ କରିଥାଏ ଓ ଯିଏ ଗର୍ବ ଅହଙ୍କାରରେ ବୁଡ଼ି ରହିଥାଏ ଗୁରୁଙ୍କର ଶକ୍ତିର ପ୍ରଭାବରୁ ତାର ସ୍ୱଭାବ ଶାନ୍ତ ହୋଇଥାଏ, ବିନମ୍ର ହୋଇଥାଏ। ପୁରା ଭକ୍ତର ଜୀବନକୁ ପରିବର୍ତ୍ତନ କରିଦେଇଥାଏ ଗୁରୁ ଶକ୍ତି। ଗୁରୁ ନିଜେ ଯେପରି ସହଜ ଭାବରେ ରହିଥାନ୍ତି, ଭକ୍ତକୁ ମଧ୍ୟ ସେହିପରି ସହଜ ସରଳ ଭାବରେ ରହିବା ପାଇଁ ପରାମର୍ଶ ଦେଇଥାନ୍ତି, ଉପଦେଶ ଦେଇଥାନ୍ତି। ବିଭିନ୍ନ ସ୍ଥାନ ଭ୍ରମଣ କରି କରି ବିଭିନ୍ନ ପ୍ରକାର ଲୋକମାନଙ୍କ ସଙ୍ଗରେ ଗୁରୁ ମିଶିଥାନ୍ତି। ଗୁରୁଙ୍କର ଲକ୍ଷ୍ୟ ଥାଏ ଯେ ପ୍ରତ୍ୟେକ ଜୀବର ଉତ୍ତରଣ। ସେଥିପାଇଁ କେତେବେଳେ ଜୀବକୁ ସେ ତାଙ୍କ ପାଖକୁ ଆକର୍ଷିତ କରି ଆଣିଥାନ୍ତି, ପୁଣି କେତେବେଳେ ଗୁରୁ ନିଜେ ସ୍ୱୟଂ ଯାଇ ସେ ଜୀବ ପାଖରେ ପହଞ୍ଚିଥାନ୍ତି। କେବଳ ସେତିକି ନୁହେଁ, ଭକ୍ତର ପରିବାରର ସମ୍ପୂର୍ଣ୍ଣ ଭାର ମଧ୍ୟ, ସମ୍ପୂର୍ଣ୍ଣ ରକ୍ଷଣ ମଧ୍ୟ ସଦ୍ଗୁରୁଙ୍କ ହାତରେ ନ୍ୟସ୍ତ ଥାଏ। ଯଦି ଗୋଟିଏ ପରିବାରର ଗୋଟିଏ ବି ସଦସ୍ୟ ଗୁରୁଙ୍କର ଆଶ୍ରିତ ଥାଏ, ଗୁରୁଙ୍କର ଭକ୍ତ ହୋଇ ରହିଥାଏ, ଗୁରୁଙ୍କର ଦିବ୍ୟ ଚରିତକୁ ସବୁବେଳେ ସର୍ବଦା ସ୍ମରଣ କରୁଥାଏ, ତେବେ ସେ ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ ଗୁରୁଙ୍କ ହସ୍ତରେ ନ୍ୟସ୍ତ ଥାଏ। ସେ ପରିବାରରେ ସୁଖ ଥାଉ ବା ଦୁଃଖ ଥାଉ, ସର୍ବଦା ଗୁରୁ ଭକ୍ତର ଓ ପରିବାରର ହାତକୁ ଧରିଥାନ୍ତି ଓ ପରିବାରର ଉପରେ ଗୁରୁଙ୍କର ଅଭୟ ହସ୍ତ ସର୍ବଦା ରହିଥାଏ। ପରବର୍ତ୍ତୀ ଅଧ୍ୟାୟ ହେଉଛି ଜୀବନ୍ମୁକ୍ତ ଗୁରୁଙ୍କ ଉତ୍ତରାଧିକାରୀ। ଜୀବନ ମୃତ୍ୟୁର ଉର୍ଦ୍ଧ୍ୱରେ ଯେଉଁ ଗୁରୁ ଥାଆନ୍ତି, ତାଙ୍କର ଜଣେ ଉତ୍ତରାଧିକାରୀ ଭକ୍ତ ଥାଏ, ଯିଏକି ତାଙ୍କର ଜଣେ ଅନୁଗତ ଶିଷ୍ୟ। ସେଇ ଭକ୍ତଟିକୁ ସଦ୍ଗୁରୁ ନିଜର ରୂପ ଗୁଣ ଦେଇ ଆଙ୍କି ତାକୁ ତାର ଆତ୍ମୋନ୍ନତି କରାଇ, ଉତ୍ତରିତ କରାଇ ତାକୁ ନିଜ ସ୍ତର ପର୍ଯ୍ୟନ୍ତ ଆଣିଥାନ୍ତି। ଆଉ ସେଇ ଭକ୍ତଟିକୁ ଗୁରୁଙ୍କର ଅଙ୍କିତ ସନ୍ତାନ ବୋଲି କୁହାଯାଏ। ସେଇ ଅଙ୍କିତ ସନ୍ତାନ ବା ଗୁରୁଙ୍କର ସେଇ ଉତ୍ତରାଧିକାରୀ ସୂତ୍ରରେ ଯେଉଁ ଭକ୍ତଟି ଆସିଥାଏ, ସେ ଗୁରୁଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରେ, ସମାଜରେ ନୂତନ ଧର୍ମ ପ୍ରତିଷ୍ଠା କରେ, ନୂତନ ସଭ୍ୟତା ପ୍ରତିଷ୍ଠା କରେ ଓ ସମାଜରୁ ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂରେଇ ଦେଇ ଏକ ଉନ୍ନତ ଓ ସମୃଦ୍ଧଶାଳୀ ସମାଜ ପ୍ରତିଷ୍ଠା କରିଥାଏ। ଆସନ୍ତୁ ଏଇ ଅଙ୍କିତ ସନ୍ତାନଙ୍କ କିପରି ଭାବରେ ଗୁରୁଙ୍କର ଉତ୍ତରାଧିକାରୀ ହୋଇପାରେ ସେ ବିଷୟରେ ପଢ଼ିବା ଆଉ ଜାଣିବା।
ଜୀବନ ମୁକ୍ତ ଗୁରୁଙ୍କର ଅସଂଖ୍ୟ ଶିଷ୍ୟ ଅନୁଚର, ଗୁରୁଙ୍କ ନିର୍ଦ୍ଦେଶାନୁସାରେ ଲାଗିଥାନ୍ତି ସାଧନାରେ। ନିଜ ଜୀବନେ ଗୁରୁବର ନିଜର ଗୋଟିଏ ଶିଷ୍ୟର କରି ଆଧ୍ୟାତ୍ମିକ ପ୍ରଗତି ନିଜ ସ୍ତର ଯାଏ ଆଣନ୍ତି।
ଜୀବନମୁକ୍ତ ଗୁରୁଙ୍କର ଅସଂଖ୍ୟ ଶିଷ୍ୟମାନେ ଥାଆନ୍ତି, ଭକ୍ତମାନେ ଥାଆନ୍ତି, ଅନୁଚର ଥାଆନ୍ତି। ସେଇମାନଙ୍କ ମଧ୍ୟରୁ ନିଜ ଜୀବନ କାଳ ମଧ୍ୟରେ ଗୋଟିଏ ଶିଷ୍ୟର ସେ ଆଧ୍ୟାତ୍ମିକ ପ୍ରଗତି କରାଇ ତାର ସମସ୍ତ ଆଧି ଭୌତିକ ଆଧି ଦୈବିକ ଯନ୍ତ୍ରଣାକୁ ହରଣ କରି ତାକୁ ଉତ୍ତରିତ କରାଇ ତାକୁ ତାଙ୍କର ଅଙ୍କିତ ସନ୍ତାନ ଭାବରେ ପରିଚିତ କରାନ୍ତି। ଗୁରୁଙ୍କ ନିର୍ଦ୍ଦେଶାନୁସାରେ ସେଇ ଅଙ୍କିତ ସନ୍ତାନଟି ସର୍ବଦା ବିଭିନ୍ନ ପ୍ରକାର ସାଧନା କାର୍ଯ୍ୟରେ ଲାଗିଥାଏ। ଏହିପରି ଭାବରେ ଗୁରୁ ସେଇ ଅଙ୍କିତ ସନ୍ତାନକୁ ନିଜର ରୂପ ଗୁଣ ଆକାର ଦେଇ ନିଜର ସ୍ତର ପର୍ଯ୍ୟନ୍ତ ଉନ୍ନୀତ କରିଥାନ୍ତି, ଉତ୍ତରିତ କରିଥାନ୍ତି।
ମିଳିଲେ ଉଚିତ ଆଧାର ସତ୍ୱଗୁଣୀ ବିନମ୍ର ନର, ଦୂରରୁ କରି ଆକର୍ଷିତ ଗୁରୁ କରନ୍ତି ପ୍ରଭାବିତ। ଗୁରୁଙ୍କ ଶକ୍ତି ପାଏ ଯିଏ, ପ୍ରଗତି ତାର ଶୀଘ୍ର ହୁଏ। ମିଳେ ସମାଧି ସବିକଳ୍ପ, ପରେ ସମାଧି ନିର୍ବିକଳ୍ପ।
ଯେତେବେଳେ ଏଇ ଯେଉଁ ସଦ୍ଗୁଣର ଅଧିକାରୀ ହେବା ପରେ ଗୁରୁ ତାଙ୍କର ସେଇ ଅନୁଗତ ଶିଷ୍ୟକୁ ନିଜର ଉତ୍ତରାଧିକାରୀ ଭାବରେ ଚୟନ କରିଥାନ୍ତି, ଯେତେବେଳେ ସେପରି ଏକ ଉଚିତ ବା ଉପଯୁକ୍ତ ଆଧାରବାଲା ସତ୍ୱଗୁଣୀ ମନୁଷ୍ୟ ଗୁରୁଙ୍କୁ ମିଳିଯାଏ, ଗୁରୁ ତାକୁ ନିଜର ଚୁମ୍ବକୀୟ ଶକ୍ତି ଦ୍ୱାରା ଆକର୍ଷିତ କରି ନିଜର ପ୍ରଭାମଣ୍ଡଳ ଭିତରକୁ ଆଣିଥାନ୍ତି, ତାକୁ ପ୍ରଭାବିତ କରିଥାନ୍ତି। ତାର ସଂସ୍କାର, ଜ୍ଞାନର ପରିସୀମା, ଗୁଣ, ପ୍ରାରବ୍ଧ ସବୁକିଛି ଜ୍ଞାତ ଥାଏ ସଦ୍ଗୁରୁଙ୍କୁ। ତେଣୁ ଗୁରୁଙ୍କର ଶକ୍ତି, ଗୁରୁଙ୍କର କୃପା ସେଇ ଭକ୍ତ ପାଖକୁ ଯାଇଥାଏ। ଗୁରୁଙ୍କର କୃପା ସମସ୍ତଙ୍କ ଉପରକୁ ଥାଏ, କିନ୍ତୁ ଗୁରୁଙ୍କର ଶକ୍ତି ଅଳ୍ପ କିଛି ଜଣଙ୍କ ମଧ୍ୟକୁ ଯାଇଥାଏ। ଆଉ ଯାହା ପାଖରେ ଗୁରୁଙ୍କର ଶକ୍ତି ସଞ୍ଚରିତ ହୋଇଥାଏ, ଗୁରୁଙ୍କ ଶକ୍ତି ଦ୍ୱାରା ଯିଏ ଯାହାର ମନ ସଞ୍ଚରିତ ହୋଇଥାଏ, ତାର ଆଧ୍ୟାତ୍ମିକ ପ୍ରଗତି ଟିକେ ଶୀଘ୍ର ହୋଇଥାଏ। ଏଇ ଆଧ୍ୟାତ୍ମିକ ପ୍ରଗତିରେ ଯେଉଁ ସାଧନା ଆସିଥାଏ, ସେ ସାଧନାର ସ୍ତର ପରେ ସ୍ତର ଅତିକ୍ରମ କରି କରି ସେଇ ଅନୁଗତ ଶିଷ୍ୟଟି, ସେଇ ଉତ୍ତରାଧିକାରୀଟି ପ୍ରଥମେ ସବିକଳ୍ପ ସମାଧି ପାଏ, ତାପରେ ନିର୍ବିକଳ୍ପ ସମାଧି ପ୍ରାପ୍ତ ହୋଇଥାଏ।
ଭୋଗୀ ଜନମ ଜନ୍ମାନ୍ତର କ୍ରମିକ ମୁକ୍ତି ପାଏ ନର। ପ୍ରକୃତିର ଦିବ୍ୟ ନିୟମେ ସେ ଚଳଇ ମୁକ୍ତି ଧାମେ। ମୋକ୍ଷ ଯେ ଜନ୍ମ ଜନ୍ମ ପରେ ମିଳଇ କ୍ରମିକ ଗତିରେ। ଶ୍ରୀ ଗୁରୁଙ୍କ କରୁଣା ହେଲେ ଏକ ଜନମେ ମୁକ୍ତି ମିଳେ।
ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ ପ୍ରାରବ୍ଧ ଋଣରେ ବାନ୍ଧି ହୋଇ ଭକ୍ତଟି ଜନ୍ମ କରୁଥାଏ, ପୁଣି ମୃତ୍ୟୁ ଲାଭ କରୁଥାଏ। ଏହିପରି ଭାବରେ ଜନ୍ମ ମୃତ୍ୟୁର ଚକ୍ର ଭିତରେ ବୁଲି ବୁଲି ଶେଷରେ ଭକ୍ତ କ୍ରମିକ ଭାବରେ ଭକ୍ତଟି ମୁକ୍ତି ପାଇଥାଏ। କେବଳ ଗୋଟିଏ ଭକ୍ତ ନୁହେଁ, ସମସ୍ତ ଜୀବଜଗତ, ସମସ୍ତ ପ୍ରାଣୀ ଏହିପରି ଭାବରେ କ୍ରମିକ ଭାବରେ ମୁକ୍ତି ପାଇଥାନ୍ତି। ଏହା ହେଉଛି ପ୍ରକୃତିର ଦିବ୍ୟ ନିୟମ ଯେ ପ୍ରତ୍ୟେକ ପ୍ରାଣୀ ଜନ୍ମ ନେବେ, ତାଙ୍କର ମୃତ୍ୟୁ ନେବେ, ତା ମଧ୍ୟରେ ତାଙ୍କର ପ୍ରାରବ୍ଧ କର୍ମ ସାରିବାକୁ ଯେତିକି ଜନ୍ମ ନେବାକୁ ଥିବ, ସେମାନେ ସେତିକି ଜନ୍ମ ନେଇ ମୁକ୍ତିଧାମକୁ ଚାଲିଯିବେ। ଜନ୍ମ ପରେ ଜନ୍ମ କ୍ରମିକ ଗତିରେ ଭକ୍ତଟି ମୋକ୍ଷ ପ୍ରାପ୍ତ ହୁଏ। କିନ୍ତୁ ଯଦି ସଦ୍ଗୁରୁଙ୍କର ଦୟା ଥିବ, ସଦ୍ଗୁରୁଙ୍କର କରୁଣା ଥିବ, ତାହେଲେ ଗୋଟିଏ ଜନ୍ମରେ ମଧ୍ୟ ଭକ୍ତଟି ନିଶ୍ଚିତ ଭାବରେ ମୁକ୍ତି ପାଇବ। ଏଥିପାଇଁ ଭକ୍ତକୁ ଯେତିକି ପରିଶ୍ରମ କରିବା ଦରକାର, ଯେତିକି ସାଧନା କରିବା ଦରକାର, ଗୁରୁଙ୍କର କୃପା ମଧ୍ୟ ସେତିକି ପରିମାଣରେ ଦରକାର। ଭକ୍ତଟି ଯଦି ଅବିଚଳିତ ନ ହୋଇ ସ୍ଥିର ମନ ନେଇ ଏକାଗ୍ରତାର ସହକାରେ ଗୁରୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରିଦିଏ, ନିଜର କର୍ମ, ବାଣୀ, ଭାବନା, ମନ, ଦେହ, ଆତ୍ମା ସବୁକିଛି ଗୁରୁଙ୍କର ଚରଣ ଯୁଗଳରେ ଅର୍ପିତ କରେ, ତାହେଲେ ଗୋଟିଏ ଜନ୍ମରେ ମଧ୍ୟ ଭକ୍ତଟିର ମୁକ୍ତି ପାଇବା ସମ୍ଭବ ହୋଇପଡ଼େ।
ମନୁଷ୍ୟମାନେ ସବୁଠୁ କାହାକୁ ବେଶୀ ଡରନ୍ତି କହିଲେ? ମୃତ୍ୟୁକୁ ବେଶୀ ଡର। ଯଦିଓ ଏକଥା ଜଣା ଯେ ମୃତ୍ୟୁ ନିଶ୍ଚିତ, ଯେକୌଣସି ସମୟରେ ଆସିପାରେ, ତେବେ ବି ଯକ୍ଷଙ୍କ ପ୍ରଶ୍ନ ପରି, ଯୁଧିଷ୍ଠିରଙ୍କ ଉତ୍ତର ପରି ଏଠି ସବୁଠୁ ଆଶ୍ଚର୍ଯ୍ୟ ହେଉଛି ମଣିଷ, ଯିଏ ସେ ମରଣଶୀଳ ବୋଲି ଜାଣିବି ଭାବେ ତାହା ମୋ ପାଇଁ ବୋଧେ ଆସିବ ନାହିଁ, ମୋ ପାଇଁ ବହୁତ ଦୁରନ୍ତ ଜିନିଷ। କିନ୍ତୁ ସେଇଆ ଭାବିକିରି ଆମେ ଯଦି କାମ କରିବା, ତାହେଲେ ଗୁଡ଼ାଏ କାମ ଅଯଥା ଅଯଥା ଲାଗିବ, ସେସବୁ କାମ କରିବା ପାଇଁ ମନ ଯିବ ନାହିଁ। ଏଠି ବଧିର କିଏ? ଯିଏ ଭଲ କଥା ଶୁଣିବା ପାଇଁ ଚେଷ୍ଟା କରେ ନାହିଁ, ଭଲ କଥାକୁ ଶୁଣି ବି ଶୁଣେ ନାହିଁ, ସିଏ ହେଉଛି ବଧିର। ଆମେ ପରା ସାଇଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିଥାଏ, ତାଙ୍କୁ ପ୍ରାର୍ଥନା କରୁଥାଏ, ଜଣାଣ କରୁଥାଏ, ଭଜନ କରୁଥାଏ। ଆମ କଥା ସେ ଯଦି ଶୁଣିପାରୁଛନ୍ତି, ଆମେ ଆମ ପାଖ ମଣିଷଙ୍କର ଛୋଟିଆ ଛୋଟିଆ କଥା ଶୁଣିବାନି କେମିତି? ଶ୍ରୀ ସାଇ ଭଜନ।
ଗୋଲାପ ଫୁଲଟି କରିଦିଅ ସାଇ, ତୁମ ଚରଣକୁ ଛୁଁଥିବି। ଗୋଲାପ ଫୁଲଟି କରିଦିଅ ସାଇ, ତୁମ ଚରଣକୁ ଛୁଁଥିବି। ଲାଗି ହୋଇ ତୁମ ଚରଣ କମଳେ, ଲାଗି ହୋଇ ତୁମ ଚରଣ କମଳେ, ମହକରେ ମନ ମୋହୁଥିବି ହେ ସାଇ, ମହକରେ ମନ ମୋହୁଥିବି। ଗୋଲାପ ଫୁଲଟି କରିଦିଅ ସାଇ, ତୁମ ଚରଣକୁ ଛୁଁଥିବି। ତୁମରି ଆଶିଷ କରୁଣା ପରଶେ ବିତି ଯାଉ ସାଇ ଦିନ ମୋହର ସେ। ତୁମରି ଆଶିଷ କରୁଣା ପରଶେ ବିତି ଯାଉ ସାଇ ଦିନ ମୋହର ସେ। କୃପାମୟ କୃପା ବରଷାରେ ଭିଜି, କୃପାମୟ କୃପା ବରଷାରେ ଭିଜି, ତୁମ ଗୁଣ ଗାଥା ଶୁଣୁଥିବି ସାଇ, ତୁମ ଗୁଣ ଗାଥା ଶୁଣୁଥିବି। ଗୋଲାପ ଫୁଲଟି କରିଦିଅ ସାଇ, ତୁମ ଚରଣକୁ ଛୁଁଥିବି। ତୁମ ପାଇଁ ଭକ୍ତି ଥାଉ ହୃଦୟରେ, ନ ପକାଅ ସାଇ ଜଞ୍ଜାଳ ଜାଲରେ। ତୁମ ପାଇଁ ଭକ୍ତି ଥାଉ ହୃଦୟରେ, ନ ପକାଅ ସାଇ ଜଞ୍ଜାଳ ଜାଲରେ। ଯେଉଁଠି ଥାଇବି ତୁମ ପ୍ରତି ଯିବି, ଯେଉଁଠି ଥାଇବି ତୁମ।
କାମ ଆମେ କରିବା ଯାହା ସଂସାରର ମଙ୍ଗଳ ହେବ, ଅନ୍ୟ ପାଇଁ ହିତକାରକ ହେବ, ଆମ ପାଖାପାଖି ଲୋକଙ୍କୁ ସେଥିରେ ସାହାଯ୍ୟ ମିଳିବ, ପ୍ରକୃତି ପାଇଁ ହିତକାରକ ହେବ, ଏସବୁ କର୍ମ ଆମେ କରିବା କଥା। ଆମେ ଏମିତି କର୍ମ କରିବା ନାହିଁ ଯେଉଁଥିରେ ସଂସାରର ଅହିତ ହେବ, ଏମିତି କର୍ମ କରିବା ନାହିଁ ଯେଉଁଥିରେ ପ୍ରକୃତିକୁ ଆଘାତ ହେବ, ପ୍ରକୃତିର ଭାରସାମ୍ୟ ରହିବ ନାହିଁ। ଏପରି କର୍ମ ଜମା କରିବା ଉଚିତ ନୁହେଁ, ସମୀଚୀନ ନୁହେଁ। ସବୁକୁ ଚିନ୍ତା କରି, ଆମ ଉତ୍ତର ପୁରୁଷମାନଙ୍କର କଥା ଚିନ୍ତା କରି ଆମେ ଯଦି କର୍ମ କରିବା, ତାହେଲେ ଏ ସୃଷ୍ଟି ମଧୁର ହେବ, ସୁନ୍ଦର ହେବ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ଆମରି କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।